ହ୍ୟାଲୋ ଫ୍ରେଣ୍ଡସ୍, ଆପଣଙ୍କର ଫେଭରାଇଟ୍ ୟୁଟ୍ୟୁବ୍ ଚ୍ୟାନେଲ୍ ସରିଷା ଟ୍ୟୁଟୋରିଆଲ ସ୍ୱାଗତ ଜଣାଉଛି। ଆଜି ଆମେ ଆଲୋଚନା କରିବା ପାର୍ସେଣ୍ଟେଜ୍ ବା ଯାହାକୁ କହୁଛେ ଆମେ ଶତକଡ଼ା, ଏହାର ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଯେଉଁଗୁଡ଼ାକି OSSSC and any other Group C and Group D level exam ପାଇଁ ବହୁତ ଇମ୍ପୋର୍ଟାଣ୍ଟ ଅଛି। ଚାଲନ୍ତୁ ଆଜିର ଫାର୍ଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନକୁ ଡିସ୍କସନ୍ କରିବା। 3 ବିଭକ୍ତ ଗୋଟେ ଭଗ୍ନାଂଶ ଦେଇଛି, ଦେଖିଦିଅନ୍ତୁ, 3 ବିଭକ୍ତ 4କୁ ଶତକଡ଼ାରେ ପ୍ରକାଶ କର। ତ ଏଟାକୁ କେମିତି ଶତକଡ଼ାରେ ପ୍ରକାଶ କରିବା? 3 ବିଭକ୍ତ 4ରେ ଆମେ ଗୁଣନ କ'ଣ କରିବା? ଯେହେତୁ ଶତକଡ଼ା କହିଛି, ଇଣ୍ଟୁ 100 କରିବା। 4ରେ କାଟିଲେ 25 ଚଉ 100, ତ କେତେ ହେବ? 25 ତିରି 75, 75 ଶତକଡ଼ା ହେଇଯିବ ଏହାର ଆନ୍ସର୍, ଯେଉଁଟାକି ଅପସନ୍ ଡି ହେବ ଏହାର ରାଇଟ୍ ଆନ୍ସର୍। ଚାଲନ୍ତୁ ନେକ୍ସଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନକୁ ଡିସ୍କସନ୍ କରିବା। ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଅଛି, ଦେଖନ୍ତୁ, ଏକ୍ସର 1 ଶତକଡ଼ା ଯେ କାହାର 10 ଶତକଡ଼ା ସହିତ ସମାନ ଅଛି? କ'ଣ କହିଛି? ଏକ୍ସର 1 ଶତକଡ଼ା ଯେ କାହାର 10 ଶତକଡ଼ା ସହିତ ସମାନ ଅଛି। ତ ଏଠି କାହାର ଜାଗାରେ ଆମେ କ'ଣ ନେଇପାରିବା? ୱାଇର ତ ନେଇପାରିବା, ଯେକୌଣସି ଗୋଟେ କନଷ୍ଟାଣ୍ଟ ନେଇପାରିବା। ତ ଏଟାକୁ କେମିତି ଲେଖିବା? ଏକ୍ସର 1 ଶତକଡ଼ା, 1 ଶତକଡ଼ା ସମାନ ୱାଇର 10 ଶତକଡ଼ା ସହିତ ସମାନ। ଏକ୍ସ ଇଣ୍ଟୁ, ତ ଏଟାକୁ ଏକ୍ସ ବାଇ 100 ଲେଖିପାରିବା, ଇକ୍ୱାଲ୍ ଟୁ ୱାଇ ଇଣ୍ଟୁ ଏଟାକୁ କେମିତି 10 ଶତକଡ଼ା ଅର୍ଥାତ୍ 10 ବାଇ ଆମେ 100 ଲେଖିପାରିବା। ଏଠି ଗୋଟେ, ଏଠି ଗୋଟେ ଶୂନ କଟିଗଲା। ତ ଏପଟେ ଆସିଗଲା କ'ଣ? ଏ ଦୁଇଟା ଆସିଗଲା x square equal to y into 10। ତ ଆମକୁ ଆନ୍ସର୍ ଦେଇଛନ୍ତି x by 10, x square by 10, x cube by 10, none of this ଦେଇଛି। ତାହେଲେ ଆନ୍ସର୍ଟା ଆମର ଏକ୍ସ ଆକାରରେ ରହିବାର ଅଛି। ତ ଆମକୁ କ'ଣ କରିବାର ଅଛି? ୱାଇକୁ ଗୋଟେ ସାଇଡ଼୍ ରଖିଦେବା। ୱାଇକୁ ଗୋଟେ ସାଇଡ଼୍ ରଖିଲେ 10 ଏପଟକୁ ପଳେଇ ଆସିଲେ କ'ଣ ହେଇଯିବ? ହରଣ ହେଇଯିବ। X square divided by 10 equal to y। ତାହେଲେ ୱାଇର ଭ୍ୟାଲୁ ଆମର ଆସିଗଲା x square by 10। X square by 10 ଆକାରରେ ଆନ୍ସର୍ ଅଛି କି ଦେଖିଦିଅନ୍ତୁ। ଅପସନ୍ ବି ହେଉଛି ୟାର ରାଇଟ୍ ଆନ୍ସର୍। ଯଦି ଏକ ସଂଖ୍ୟାର 31 ଶତକଡ଼ାର ମୂଲ୍ୟ 46.5 ହୁଏ, ତେବେ ସଂଖ୍ୟାଟି କେତେ କହିଛି। ଯଦି ଏକ ସଂଖ୍ୟାର, ସଂଖ୍ୟାଟିକୁ ଆମେ ଏକ୍ସ ଧରିବା, ଏକ୍ସ ସଂଖ୍ୟାର 31 ଶତକଡ଼ା, 31 ବାଇ 100, 31 ଶତକଡ଼ାର ମୂଲ୍ୟ ଇକ୍ୱାଲ୍ ଟୁ ଚିହ୍ନ ଦେବା, ମୂଲ୍ୟ କେତେ? 26.5 ହେବ। ଥରେ ଥରେ ରିଡ଼ିଂରେ କ୍ୱେଶ୍ଚନଟିକୁ ବୁଝିବାକୁ ଟ୍ରାଏ କରିବେ, ନହେଲେ ଆପଣଙ୍କର ଟାଇମ୍ ବହୁତ ଚାଲିଯିବ। ତ କ'ଣ କରିବା? ଏଠି ଏକ୍ସର ତ ଭ୍ୟାଲୁ ମାଗିଛି ଆମକୁ, ସଂଖ୍ୟାଟି କେତେ, ଏକ୍ସର ଭ୍ୟାଲୁ ମାଗିଛି। ଏକ୍ସର ଭ୍ୟାଲୁ ଏପଟେ ଲେଖିଦିଅନ୍ତୁ। ଇଏ ଏପଟେ 46.5 ଥିଲା, ତାକୁ ଯଦି ଦଶମିକ ଉଠାଇଦେବା କେତେ ହେଇଯିବ? ବିଭକ୍ତ 10 ହେଇଯିବ। ଇଏ 31 ବାଇ 100 ରାଇଟ୍ ସାଇଡ଼କୁ ଗଲେ କ'ଣ ହେଇଯିବ? ଓଲଟିଯିବ, 100 ବାଇ 31 ହେଇଯିବ। ଗୋଟେ ଶୂନ ଗୋଟେ ଶୂନ କାଟିବା। ଏଟାକୁ 31ରେ 31 5 ମାନେ 15 କେ 15, 15 ତିରି 45, 1 46, 31ରେ 15 କଟିବ। ତ ଏକ୍ସର ଭ୍ୟାଲୁ କେତେ ଆସିବ? 150, ମାନେ 31ରେ 15 ଗୁଣନ କଲେ ଆମର 465 ହେଉଛି। ତ ଆମର ଏକ୍ସର ଭ୍ୟାଲୁ ଆସୁଛି 150, ଯେଉଁଟାକି ଅପସନ୍ ଏ ହେବ ଏହାର ରାଇଟ୍ ଆନ୍ସର୍। ସଂଖ୍ୟାଟି ମାଗିଛି, ସଂଖ୍ୟାଟି ଆମର 150 ହେବ। କେଉଁ ସଂଖ୍ୟାଟି 80 ଠାରୁ 60 ଶତକଡ଼ା କମ୍ ଅଛି? ତ ଆମକୁ ଆଉ ଏକ୍ସ ଧରିବାକୁ ପଡ଼ିବ ନାହିଁ, କ'ଣ କରିବା? ଡାଇରେକ୍ଟ କେଉଁ ସଂଖ୍ୟାଟି 80 ଠାରୁ 60 ଶତକଡ଼ା କମ୍, ମାନେ 80ର 60 ଶତକଡ଼ା କମ୍। ତ ଆମେ କ'ଣ କରିପାରିବା? 80 ଇଣ୍ଟୁ 60 ଶତକଡ଼ା କମ୍, ଅର୍ଥାତ୍ 100ରୁ 60 ଗଲେ କେତେ ହେବ? 40 ହେବ। ତାମାନେ 40 ଶତକଡ଼ା। 40 ବାଇ 100ର ଭ୍ୟାଲୁ ଆମକୁ ବାହାର କରିବାର ଅଛି। ଏଠି ଦୁଇଟା ଶୂନ, ଉପରେ ଦୁଇଟା ଶୂନ କଟିଗଲା। ତାହେଲେ ସଂଖ୍ୟାଟି କେତେ ହେବ? 8 ଚଉ 32, ସଂଖ୍ୟାଟି ହେଉଛି 32, ଯିଏକି 32 ହେଉଛି ରାଇଟ୍ ଆନ୍ସର୍, ଯିଏକି 80ର 60 ଶତକଡ଼ାରୁ କମ୍ ଅଛି। 60 ଶତକଡ଼ା କମ୍ ଅର୍ଥାତ୍ କ'ଣ ହେବ? 60 ଶତକଡ଼ା ସାଙ୍ଗରେ ସମାନ ବି ତ। ଏହାର ଆନ୍ସର୍ ହେବ କ'ଣ ହେବ? 32। ଏକ ସଂଖ୍ୟାଟି ନିଜର 20 ଶତକଡ଼ାରୁ 40 ବଡ଼ ଅଟେ, ତେବେ ସଂଖ୍ୟାଟି କେତେ? ଯଦି ଏକ ସଂଖ୍ୟାଟି ନିଜର 20 ଶତକଡ଼ାରୁ 40 ବଡ଼ ଅଟେ, ଯଦି ସଂଖ୍ୟାଟିକୁ ଏକ୍ସ ଧରିବା, ସିଏ ବଡ଼ ଅଛି କେତେ? ନିଜର ଅର୍ଥାତ୍ ସେଇ ଏକ୍ସର 20 ଶତକଡ଼ା ସମାନ କେତେ? 40 ହେବାର ଅଛି। ତା ମାନେ ଯଦି ଇକ୍ୱାଲ୍ ଇଏ ବଡ଼ ଅଛି, ଇଏ ବଡ଼ ଅଛି, ଇଏ ଛୋଟ ଅଛି, ତାମାନେ ଏ ଦୁଇ ଜଣଙ୍କ ଭିତରେ ପାର୍ଥକ୍ୟ କେତେ ହେବ? ଏଇ ପାର୍ଥକ୍ୟ ହିଁ ତ 40 ହେଇଛି ନା। ତାହେଲେ ଏଟାକୁ ଆମେ କେମିତି ଲେଖିପାରିବା? ଏକ୍ସ ମାଇନାସ୍ ଏକ୍ସର 20%, 20 ବାଇ ଆମେ 100 ଲେଖିପାରିବା। 20 by 100 equal to 40 ହେବାର ଅଛି ଆମର। ଏପଟେ ଆସିଗଲା କି 100x, 100x minus ଇଏ ଆସିଗଲା କେତେ? 20x divided by 100 equal to କେତେ ହେଲା? 40। ତ ଇଏ 20 ହେଲେ 80x ବାହାରିବ। 80x divided by 100 equal to 40। ଆମକୁ ଏକ୍ସର ଭ୍ୟାଲୁ ବାହାର କରିବାର ଅଛି, ତ ଏକ୍ସକୁ ଖାଲି ଏପଟେ ଲେଖିଦିଅନ୍ତୁ ଏକ୍ସ, ଆଉ 80 ବାଇ 100 ସେପଟକୁ ଗଲେ କ'ଣ ହେଇଯିବ? ଓଲଟିଯିବ। 40 ଅଲରେଡ଼ି ଥିଲା ରାଇଟ୍ ସାଇଡ଼୍ରେ, ଇଏ 100 ବାଇ ଏପଟେ ଆସିଗଲେ କ'ଣ ହେଇଯିବ? 80 ହେଇଯିବ। ଏଠି ଗୋଟେ ଶୂନ, ଏଠି ଗୋଟେ ଶୂନ କାଟି ଦିଅନ୍ତୁ। 8ରେ କାଟିଲେ 8 ପଞ୍ଚା 40। ତ ଏକ୍ସର ଭ୍ୟାଲୁ ହେଲା କେତେ? 50। ସଂଖ୍ୟାଟି କେତେ ତାହେଲେ? ସଂଖ୍ୟାଟି ହେଉଛି 50, ଯେଉଁଟାକି ଅପସନ୍ ଏ ହେବ ଏହାର ରାଇଟ୍ ଆନ୍ସର୍। ଏଇଟା ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଅଛି, ଦେଖିଦିଅନ୍ତୁ। ଯଦି ଗୋଟିଏ ସଂଖ୍ୟା ଏହାର 75 ଶତକଡ଼ା ଏବଂ ଏହାର 20 ଶତକଡ଼ାର ହାରାହାରି 240 ହୁଏ, ତେବେ ସଂଖ୍ୟାଟି କେତେ?
ପ୍ରଥମେ ତ ୟାର ବେସିକ୍ କନସେପ୍ଟକୁ ମୁଁ ଆପଣଙ୍କୁ ବୁଝେଇ ଦେଉଛି। ଗୋଟିଏ ସଂଖ୍ୟାଟି ପ୍ଲସ୍ ଏହାର 25 ଶତକଡ଼ା, 75 ଶତକଡ଼ା, ମାନେ 75 ଶତକଡ଼ା ଅଫ୍ ଏକ୍ସ ପୁଣି ପ୍ଲସ୍ କେତେ? ୟାର 25 ଶତକଡ଼ା, ପୁଣି ସେହି ସଂଖ୍ୟାର 25 ଶତକଡ଼ା ଇଣ୍ଟୁ ଏକ୍ସ ର ହାରାହାରି କହିଛି। ମାନେ କେତେଟା ସଂଖ୍ୟା ହେଇଗଲା? ଗୋଟେ ସଂଖ୍ୟା, ସେଇ ସଂଖ୍ୟା ଏକ୍ସ, ସେଇ ସଂଖ୍ୟାର 75 ଶତକଡ଼ା, ପୁଣି ସେହି ସଂଖ୍ୟାର 25 ଶତକଡ଼ା, ଏଇ ତିନିଟାର ହାରାହାରି ଡିଭାଇଡେଡ଼ ବାଇ ଥ୍ରୀ। ହାରାହାରି ଅର୍ଥାତ୍ ଯେତିକି ସଂଖ୍ୟା ତାକୁ ଯୋଗ କରିବା, ଡିଭାଇଡେଡ଼ ବାଇ ସେତିକି ସଂଖ୍ୟା ର ଭ୍ୟାଲୁ କେତେ ଦେଇଦେଇଛି? 240 ଦେଇଦେଇଛି। ଏହାକୁ ଆମେ ସମାଧାନ କଲେ ଆମର ଏକ୍ସର ଭ୍ୟାଲୁ ବାହାରି ପାରିବ, ଏକ୍ସର ଭ୍ୟାଲୁ ବାହାରି ପାରିବ। କିନ୍ତୁ ଏଟାକୁ ଆମେ ଏମିତି ସଲ୍ଭ କରିବା ନାହିଁ। ଏହାକୁ କ'ଣ କରିବା ଆମେ? ଯଦି ଆମେ ଏଇ ଏକ୍ସ ଜାଗାରେ ସଂଖ୍ୟାଟିକୁ ଯଦି ଆମେ 100 ଧରିବା, ସଂଖ୍ୟାଟିକୁ ଯଦି 100 ୟୁନିଟ୍ କିମ୍ବା 100x ଧରିବା, ତାହେଲେ ଆମର କାଲକୁଲେସନ୍ ଇଜି ହେବ। ତ ସଂଖ୍ୟାଟିକୁ ଆମେ କ'ଣ ଧରିପାରିବା? 100x ନହେଲେ 100 ୟୁନିଟ୍ ଧରିଦିଅନ୍ତୁ, 100 ୟୁନିଟ୍ ଧରିଦିଅନ୍ତୁ, ଆପଣଙ୍କୁ ଇଜି ହେବ। ତ କ'ଣ ହେବ ସେଇ ସଂଖ୍ୟାଟି? ତାହେଲେ ଏକ୍ସ ଜାଗାରେ କାହାକୁ ବସେଇବା? 100କୁ ବସେଇବା। 100 ୟୁନିଟ୍ ପ୍ଲସ୍ 100ର 75 ଶତକଡ଼ା ଯେ କେତେ ହେବ? 75 ୟୁନିଟ୍ ହିଁ ହେବ। ତ 75 ଶତକଡ଼ା ମାନେ 100ରୁ 75, ତ 75 ୟୁନିଟ୍ ହେଲା, ପ୍ଲସ୍ 25 ଶତକଡ଼ା। 25 ଶତକଡ଼ାର ଭ୍ୟାଲୁ ୟୁନିଟ୍ରୁ ଧରିବାର କାରଣ ଆଉ ଗୋଟେ ଅଛି, ଯେଉଁଟାକି ଆପଣଙ୍କୁ ଲାଷ୍ଟରେ କନଫ୍ୟୁଜନ୍ ହେଇଥାନ୍ତା। ତ ସେଥିପାଇଁ ମୁଁ ୟୁନିଟ୍ ଧରିଲି ଏକ୍ସ ବଦଳରେ ୟୁନିଟ୍। ତାର 75 ଶତକଡ଼ାର ଭ୍ୟାଲୁ ଏତିକି ଲେଖିଲେ, 25 ଶତକଡ଼ାର ଭ୍ୟାଲୁ କେତେ ହେବ? 100ର 25 ଯେ କେତେ? ଖାଲି ଓନ୍ଲି 25 ହିଁ ଲେଖିବା। 25 ୟୁନିଟ୍, 25 ୟୁନିଟ୍ ଲେଖିବା, ଓନ୍ଲି 25 ୟୁନିଟ୍ ଡିଭାଇଡେଡ଼ ବାଇ ତିନିଟା ସଂଖ୍ୟାର ଆମକୁ କ'ଣ କରିବା? ଏଭାରେଜ ଡିଭାଇଡେଡ଼ ବାଇ ଥ୍ରୀ। ତାର ଭ୍ୟାଲୁ କେତେ ଅଛି? 240 ଅଛି। ଏଇଟା କେତେ ହେଇଗଲା ଦେଖନ୍ତୁ, 100, 75, 25, 200 ୟୁନିଟ୍। 200 ୟୁନିଟ୍ର ଭ୍ୟାଲୁ ଆସିଗଲା କେତେ? ଏଇଟା 240 ଗୁଣନ ଏପଟେ ଆସିଗଲା କେତେ? ତିନି ସେପଟେ ହେଇଗଲା, ଗୁଣନ ହେଇଗଲା, ଏପଟେ ହରଣ ଥିଲା। ତ ଆମକୁ 1 ୟୁନିଟ୍ର ଭ୍ୟାଲୁ ବାହାର କରିବାର ଅଛି। 240 ଗୁଣନ ତିନି ବିଭକ୍ତ କେତେ? ବିଭକ୍ତ କେତେ ହେବ? 200। ତ ଆମକୁ ମାଗିଛି ତେବେ ସେଇ ସଂଖ୍ୟାଟିକୁ ଆମେ କେତେ ଧରିଛେ? 100 ୟୁନିଟ୍ ଧରିଛେ ନା? ତ 100 ୟୁନିଟ୍ର ଭ୍ୟାଲୁ ଆମକୁ ବାହାର କରିବାର ଅଛି। 100 ୟୁନିଟ୍ର ଭ୍ୟାଲୁ ଆମକୁ ବାହାର କରିବାର ଅଛି। ତାହେଲେ 240 ଗୁଣନ ତିନି ବିଭକ୍ତ 200 ଇଣ୍ଟୁ କ'ଣ? 100 ୟୁନିଟ୍ କରିବାର ଅଛି। ସିମ୍ପଲ୍, ଏଇଠି ଦୁଇଟା ଶୂନ, ଏଇଠି ଦୁଇଟା ଶୂନ କଟିଗଲା। ଦୁଇରେ କାଟିଲେ କେତେ ହେବ? 120 ଜଣେ ଯେ 240, ତ 12 ତିରି 36, 360। ସେଇ ସଂଖ୍ୟାଟି କେତେ ହେବ? 360, ଯେଉଁଟାକି ଅପସନ୍ ସି ହେବ ଏହାର ରାଇଟ୍ ଆନ୍ସର୍। ଆପଣ ଏକ୍ସ ଧରିକି କାଲକୁଲେସନ୍ କରନ୍ତୁ, ତାର ଆନ୍ସର୍ ମଧ୍ୟ କେତେ ହେବ? ତାର ଆନ୍ସର୍ ମଧ୍ୟ 360 ହେବ। କ'ଣ କହିଛି କ୍ୱେଶ୍ଚନ୍ ଦେଖିଦିଅନ୍ତୁ। ଯଦି ଏ ର ଦରମା ବି ଠାରୁ 20% ଅଧିକ ହୁଏ, ତେବେ ବି ର ଦରମା ଏ ଠାରୁ କେତେ ପ୍ରତିଶତ କମ୍ ହେବ? ଏଥିପାଇଁ ଆପଣ କ'ଣ କରିବେ? ସର୍ଟ ଟ୍ରିକ୍ ହିଁ ଆପ୍ଲାଏ କରିବେ। କ'ଣ କରିବା? କେତେ ଶତକଡ଼ା କମ୍ ହେବ କହିଛି ସେ। ତ ଆମେ କ'ଣ କରିବା? 20% ଅଧିକା କହିଛି, ମାନେ 20% ମୋର୍ କହିଛି। ଯଦି ମୋର୍ କହିଥିବ, ଆପଣଙ୍କୁ ଆଉ କିଛି ଦେଖିବାର ନାହିଁ, ଖାଲି ଡାଇରେକ୍ଟ ଫର୍ମୁଲା ପୁଟ୍ କରିବେ। ଡାଇରେକ୍ଟ ଫର୍ମୁଲାଟି କ'ଣ ଅଛି? ଆର୍ ମାନେ ୟାର percentage divided by 100 plus R into 100। ଏଇ ଫର୍ମୁଲାରେ ପୁଟ୍ କରିବେ ଭ୍ୟାଲୁ, ଯାହା ବାହାରିବ ସେଟା ହିଁ ଆମର ରାଇଟ୍ ଆନ୍ସର୍ ହେବ। ଆର୍ର ଭ୍ୟାଲୁ କେତେ ଦେଇଛି? 20। 20 divided by 100 plus 20 କରିବା ତ କେତେ ହେଇଯିବ? 120 ହେଇଯିବ। ଆଉ 100 ପ୍ଲସ୍ 20 ଲେଖିବା କିଛି ଦରକାର ବି ନାହିଁ। ଇଣ୍ଟୁ କ'ଣ କରିବା? 100 କରିବା। 20ରେ କାଟିଲେ କେତେ ହେବ? 20 ଶହ 120, 20 ଶହ 120। ପୁଣି ତିନି ଦୁଇରେ କାଟିପାରିବା, ଦୁଇ ତିରି ଛଅ, ଇଏ ଆସିଯିବ କେତେ? 50। ତ ଆମ ପାଖରେ ଆସିଲା କେତେ? 50 by three, 50 by three, ଯେଉଁଟାକି ଭଗ୍ନାଂଶରେ ବାହାରିବ। ଭଗ୍ନାଂଶ ହେଲା, ଏଟାକୁ ଯଦି ମିଶ୍ର ଭଗ୍ନାଂଶରେ କରିବା କ'ଣ ହେବ? 16 ତିରି 48, 16 ତିରି 48, 49, 50, ଟୁ ବାଇ ଥ୍ରୀ, 16, 16.2 ବିଭକ୍ତ ତିନି ଶତକଡ଼ା ହେବ ଆମର ରାଇଟ୍ ଆନ୍ସର୍, ଯେଉଁଟାକି ଅପସନ୍ ସି ହେବ ଏହାର ରାଇଟ୍ ଆନ୍ସର୍। ତ କ୍ୱେଶ୍ଚନଟିର ବେସିକ୍ କନସେପ୍ଟ କ'ଣ ଥିଲା ଦେଖିଦିଅନ୍ତୁ। ବେସିକ୍ କନସେପ୍ଟକୁ ବୁଝିଦେଲେ ତାପରେ ଏଇସବୁ କ୍ୱେଶ୍ଚନକୁ ଆପଣ ବେସିକ୍ କନସେପ୍ଟରେ ଜମାରୁ କରିବେନି, ଡାଇରେକ୍ଟ ଫର୍ମୁଲା ପୁଟ୍ କରିବେ, ଆନ୍ସର୍ ବାହାର କରିବେ। କ'ଣ କହିଛି? ଏର salary is 20% more than, ଏର ଦରମାଟା ବି ଦରମା ଅପେକ୍ଷା 120% ଅଧିକା ଅଛି। ତାହେଲେ ଦୁଇ ଜଣ ଅଛନ୍ତି, ଏ ଆଉ ବି ଅଛନ୍ତି। ତ ବିର ଦରମାକୁ ଯଦି ଆମେ 100 ଧରିବା, ଏର ଦରମାଟା କ'ଣ? ବି ଅପେକ୍ଷା 20% ଅଧିକା। ତ ବିର ଦରମାଟା କେତେ, ସରି, ଏର ଦରମାଟା କେତେ ହେଇଯିବ? 120 ହେଇଯିବ। ତ ଆମକୁ ଏଇଠି ମାଗିଛି ବିର ଦରମା ଏ ଠାରୁ କେତେ ପ୍ରତିଶତ କମ୍। ବିର ଦରମା ଏ ଠାରୁ କେତେ ପ୍ରତିଶତ କମ୍ ଅଛି? କେତେ କମ୍ ଅଛି? 20 କମ୍ ଅଛି। ତ 20 କମ୍ ଅଛି, କେତେରୁ 20 କମ୍ ଅଛି? 120ରୁ 20 କମ୍ ଅଛି। ଏଟାକୁ ଖାଲି ଆପଣଙ୍କୁ ଶତକଡ଼ାରେ ପ୍ରକାଶ କରିବାର ଅଛି। ଶତକଡ଼ା ପାଇଁ ଆମେ ଇଣ୍ଟୁ 100 କଲେ ବା ସେଇ ଫର୍ମାଟ୍ ତ ଏଠି ଆସିଲା ଆମର। ଦେଖନ୍ତୁ, ସେଇ ଫର୍ମାଟ୍ଟା ଆମର ଏଠି ତ ଆସିଲା କି? ଆସିଲା ହିଁ। ସେଥିପାଇଁ ଆମେ କ'ଣ କରିବା? ଏଟାକୁ ଆଉ ଏମିତି ନ ବୁଝିକି ଡାଇରେକ୍ଟ ଫର୍ମୁଲା ପୁଟ୍ କରିକି ୟାର ବି ଠାରୁ 25% କମ୍। ଏହା ପୂର୍ବରୁ ଆମେ ବେଶୀ ବାଲା କ୍ୱେଶ୍ଚନ୍ ଦେଖିଥିଲେ, 25% ବେଶୀ କି 20% ବେଶୀ ଗୋଟେ ଥିଲା, କିନ୍ତୁ ଏଠି କମ୍ ଦେଇଛି। ତେବେ ବିର ଦରମା ଏ ଠାରୁ କେତେ ପ୍ରତିଶତ ଅଧିକା ଅଛି? ତ ଯେହେତୁ କମ୍ କହିଛି, ସେଠି ବେଶୀ ଥିଲାବେଳେ ଆମେ ପ୍ଲସ୍ କରୁଥିଲେ, ଏଠି କମ୍ କଲେ ଆମେ ମାଇନସ୍ କରିବା। ଡାଇରେକ୍ଟ ଫର୍ମୁଲା ମୁଁ ଆପଣଙ୍କୁ କହିଥିଲି, R divided by 100 minus R। କମ୍ କହିଛି, ତେଣୁ ଆମେ ମାଇନସ୍ ଚିହ୍ନ ବସେଇଲେ ଇଣ୍ଟୁ କ'ଣ ହେବ? ଇଣ୍ଟୁ 100। ବାସ୍, ଭ୍ୟାଲୁ ପୁଟ୍ କରନ୍ତୁ। ଆର୍ କେତେ ହେବ? 25%। ଇଏ 100 ମାଇନସ୍ ଆର୍, 100ରୁ 25 ଗଲେ କେତେ ହେବ? 75। 75 ଗୁଣନ କେତେ ହେବ ଏଇଟା? 100। 25 ତିରି 75, ଅର୍ଥାତ୍ ଇଏ 100/3 ଆସିଲା। ଏଟାକୁ ଯଦି ଭଗ୍ନାଂଶରେ ପରିଣତ କରିବା, କେତେ ହେବ? ମିଶ୍ର ଭଗ୍ନାଂଶରେ କଲେ କେତେ ହେଇଯିବ ଏଇଟା? 3 ତିରି 9, 3 ତିରି 9, 1 ବିଭକ୍ତ 3, 33.1 ବିଭକ୍ତ 3 ଶତକଡ଼ା, ଯେଉଁଟାକି ଅପସନ୍ ଡି ହେବ ଏହାର ରାଇଟ୍ ଆନ୍ସର୍। ଏହାର ବେସିକ୍ ମେଥଡ଼ କ'ଣ ଥିଲା ଦେଖିଦିଅନ୍ତୁ। ଦୁଇ ଜଣ ଅଛନ୍ତି, ଏ ଆଉ ବି ଥିଲେ। କ'ଣ କହିଛି? ଯଦି ଏର ଦରମା ବି ଠାରୁ 25% କମ୍ ଅଛି, ତ ବେଶୀ ଦରମା ବେଶୀ କାହାର ଅଛି? ବିର ଦରମା ବେଶୀ ଅଛି। ତ ବିର ଦରମାକୁ ଆମେ ଯଦି 100 ଧରିବା, ଏର ଦରମା କେତେ ହେବ? 25% କମ୍, ଅର୍ଥାତ୍ 100ରୁ 25 ଗଲେ 75 ହେବ, 75 ହେବ। ତ ଆମକୁ ମାଗିଛି, ତେବେ ବିର ଦରମା ଏ ଠାରୁ କେତେ ପ୍ରତିଶତ ଅଧିକା? ଏ ଠାରୁ କେତେ ପ୍ରତିଶତ ଅଧିକା ଅଛି? ସିଏ 25% ଅଧିକା ଅଛି। 25 ଅଧିକା ଅଛି, କେତେରୁ ଅଧିକା ଅଛି? 75ରୁ ଅଧିକା ଅଛି। 75ରୁ 25 ଅଧିକା ଅଛି, ଇଣ୍ଟୁ 100। ଦେଖ ଦିଅନ୍ତୁ, ସେଇ ସେମ୍ ଜିନିଷ ଏଠି ବି ଆସିଲେ, ଏଠି ବି ସେଇ ସେମ୍ ଜିନିଷ ହିଁ ଆସିଲେ। ତ ଏଟାକୁ ଆମେ କ'ଣ କରିବା? ଏମିତି ନ କରିକି ଆମେ ଏଇ ଡାଇରେକ୍ଟ ଫର୍ମୁଲା ପୁଟ୍ କରିକି ଏହାର ଆନ୍ସର୍। ଯଦି ଚାର ମୂଲ୍ୟ 20% ବୃଦ୍ଧି କରାଯାଏ, ତେବେ ଚାର ବ୍ୟବହାର କେତେ ପ୍ରତିଶତ ହ୍ରାସ ହେବା ଦରକାର, ଯାହାଦ୍ୱାରା ଖର୍ଚ୍ଚ ଆଉ ବୃଦ୍ଧି ହେବ ନାହିଁ? ଗୋଟେ ଜିନିଷ ଦେଖିଦିଅନ୍ତୁ, ଆମକୁ ଧରାଯାଉ 1000 ଟଙ୍କା ହିଁ ଖର୍ଚ୍ଚ କରିବାର ଅଛି। ଚାର ଦାମ ଯେତେବେଳେ 100 ଟଙ୍କା କେଜି ଥିଲା, 100 ଟଙ୍କା କେଜି ଥିଲା, ଆମେ ଚା ଯେତିକି ଆଣୁଥିଲେ, ଯେତେବେଳେ ଚାର ଦାମ ବୃଦ୍ଧି ହେଇଯିବ, ମାନେ 120 ଟଙ୍କା ହେଇଯିବ, ସେତେବେଳେ ଚାଟା ଏଠି ଯଦି ଯେତିକି କ୍ୱାଣ୍ଟିଟି ଆଣୁଥିଲେ, ଯେତିକି କେଜି ଆଣୁଥିଲେ, ଏଠି କ'ଣ କେଜିଟା କ'ଣ ହେଇଯିବ? ଲେସ୍ ଦେନ୍ ହେଇଯିବ। କେଜିଟା କ'ଣ ହେଇଯିବ? କମିଯିବ। ଏଠି କେଜି ବା ଯେତିକି କ୍ୱାଣ୍ଟିଟିଟା ଆମର କମ୍ ଆସିବ। ତ ଆମକୁ କ'ଣ କହିଛି ସେବେ? ତାର କେତେ କମ୍ ଆଣିବା, ଯାହାଫଳରେ ଆଉ ବୃଦ୍ଧି ହେବ ନାହିଁ। ଆମେ ଯଦି 100 ଟଙ୍କା କେଜି ଥିଲା, ସେତେବେଳେ 1000 ଟଙ୍କାରେ ଯେତିକି ଚା ମିଳୁଥିଲା, 120 ଟଙ୍କା ଯେତେବେଳେ ଚାର କେଜି ହେଇଗଲା, ସେତେବେଳେ 1000 ଟଙ୍କାରେ ସେତିକି ଚା ମିଳିବ କି? କମ୍ ମିଳିବ। ତ ଆମକୁ ଟଙ୍କା ଫିକ୍ସ, ଏଇଟା ଆମକୁ ଫିକ୍ସ ଟଙ୍କା, ଏଇଟା ଫିକ୍ସ, ଏତିକି ଟଙ୍କା ହିଁ ଖର୍ଚ୍ଚ କରିବାକୁ ପଡ଼ିବ। ତ ଚା କେତେ କମ୍, ଆମେ କେତେ କମ୍ କ୍ୱାଣ୍ଟିଟି ଆଣିବା, ସେଇଟା ଆମକୁ ସେ କହିଛି। ତ ଏଠି ପାଇଁ ବି ଡାଇରେକ୍ଟ ଫର୍ମୁଲା ପୁଟ୍ କରିବେ, ସେଇ ସେମ୍ ଫର୍ମୁଲା ପୁଟ୍ ହେବ ଏଠି ବି। ଚାର ମୂଲ୍ୟ 20% ବୃଦ୍ଧି ହେଇଛି, ତ ଆମେ କେତେ ଶତକଡ଼ା ଆମର ଖର୍ଚ୍ଚ କେତେ କମ୍ କରିବାର ଅଛି, ଚା ପ୍ରତିଶତ କେତେ ହ୍ରାସ କରିବା, ଆମେ ଯେଉଁ ଚା ବ୍ୟବହାରଟାକୁ କେତେ ହ୍ରାସ କରିବା। ତ ଏଥିପାଇଁ ସେଇ ସେମ୍ ଫର୍ମୁଲା ଅଛି, ଆର୍ ଡିଭାଇଡେଡ଼ ବାଇ, ଏଠି ବଢ଼ିଛି, ବୃଦ୍ଧି ହେଇଛି, ତ ଆମେ କ'ଣ କରିବା? 100 ପ୍ଲସ୍ ଆର୍ କରିବା ଇଣ୍ଟୁ 100। ତ 20% ଇଏ ଆସିଯିବ କେତେ? 120 ଇଣ୍ଟୁ 100। 20ରେ କାଟିଲେ 20 120, ପୁଣି 2ରେ କାଟିଲେ 2 ତିରି, ଇଏ ହେଉଛି 50, 50/3 ହେବ, ଯାହାକି କ'ଣ ହେଇଯିବ? 16.2 ବିଭକ୍ତ 3 ଶତକଡ଼ା, 16.2 ବିଭକ୍ତ 3 ଶତକଡ଼ା, ଯେଉଁଟାକି ଅପସନ୍ ସି ହେବ ଏହାର ରାଇଟ୍ ଆନ୍ସର୍। ଏଠି କନସେପ୍ଟ ବୁଝିବା, କିନ୍ତୁ ଆନ୍ସର୍ ଆମେ କ'ଣ କରିବା? ଟ୍ରିକ୍ରେ ହିଁ ସଲ୍ୟୁସନ୍ କରିବା। ଓଲଟା କ୍ୱେଶ୍ଚନ୍ ଏହାର ତାର ପୂର୍ବବର୍ତ୍ତୀ କ୍ୱେଶ୍ଚନର ଓଲଟା ଦେଖିଦିଅନ୍ତୁ। ଯଦି ଚିନିର ମୂଲ୍ୟ 10% ହ୍ରାସ ହୁଏ, ତେବେ ଜଣେ ଘର ମାଲିକ ଏହାର ବ୍ୟବହାରକୁ କେତେ ପ୍ରତିଶତ ବୃଦ୍ଧି କରିବ, ଯେପରି ଚିନି ଉପରେ ଏହାର ଖର୍ଚ୍ଚ ହ୍ରାସ ନ ହୁଏ? ମାନେ ସେଇ ସେମ୍ ଜିନିଷ, ଯଦି ଆମେ ଚିନିରେ ଆମେ 1000 ଟଙ୍କା ମାସକୁ ଖର୍ଚ୍ଚ କରୁଥିଲେ, ଚାର ମୂଲ୍ୟ, ସରି, ଚିନିର ମୂଲ୍ୟ କେତେ? 100 ଟଙ୍କା ଲେଖା, 100 ଟଙ୍କା ପାର କେଜି ଥିଲା। ଏବେ ଚିନିର ଦାମ କେତେ ହେଇଗଲା? 80 ଟଙ୍କା ପାର କେଜି ହେଇଯାଇଛି, 80 ଟଙ୍କା ଲେଖା କେଜି ହେଇଯାଇଛି। ଏଠି ଯେତିକି କିଣୁଥିଲେ, 100 ଟଙ୍କା ଅଧିକା ଦାମ ଥିଲା ବେଲେ ଆମେ ନିହାତି କମ୍ କିଣୁଥିବା, ଏଠି ଲେସ୍ କିଣୁଥିବା ନା। ଏଠି ଯଦି ଚିନିର ଦାମରେ ବା କେଜି କମିଯାଇଛି, ତ ସେତେବେଳେ ଆମର ଏଠି ଆମେ ଚିନି କ'ଣ ମୋର୍ କିଣିବା, ଅଧିକା ଆଣିବା ନା। 1000 ଟଙ୍କାରେ ଆମେ ଅଧିକା ଆଣିବା, ଏଇଟା ହେଉଛି କନସେପ୍ଟ। କିନ୍ତୁ ଆମେ ପୁଟ୍ କରିବା କ'ଣ? ସେଇ ବେସିକ୍ ଫର୍ମୁଲା, ଯେଉଁଟାକି ଆମେ ସର୍ଟକଟ୍ ଫର୍ମୁଲା, ସେଇଟା ହିଁ ପୁଟ୍ କରିବା। ହ୍ରାସ ହେଇଛି ମାନେ R divided by 100 minus R, କମିଯାଇଛି। କମ୍ ହେଲେ ଆମେ କ'ଣ କରିବା? ମାଇନସ୍ କରିବା, ଇଣ୍ଟୁ 100 କରିବା। ଆର୍ କେତେ ଅଛି? 10%। ଏଠି 100ରୁ 10 ଗଲେ କେତେ ହେବ? 100ରୁ 10 ଗଲେ ଆମର ଆସିଯିବ 90। 90 ଇଣ୍ଟୁ କେତେ ହେଇଯିବ? 100। ଏଠି ଗୋଟେ ଶୂନ, ଏଠି ଗୋଟେ ଶୂନ କାଟି ଦିଅନ୍ତୁ। ଇଏ ଆସିଲା 100/9। ଏଟାକୁ ବି ମିଶ୍ର ଭଗ୍ନାଂଶରେ ପରିଣତ କଲେ ହେବ କେତେ? 11.1 ବିଭକ୍ତ 9 ଶତକଡ଼ା, ଯେଉଁଟାକି ଅପସନ୍ ଡି ହେବ ଏହାର ରାଇଟ୍ ଆନ୍ସର୍। କନସେପ୍ଟକୁ ଭଲ ଭାବରେ ବୁଝିବେ, କିନ୍ତୁ ଆନ୍ସର୍ କଲାବେଳେ ଆପଣ ଟ୍ରିକ୍ ଆପ୍ଲାଏ କରିବେ। ମେସିନ୍ର ମୂଲ୍ୟ ବାର୍ଷିକ 10% ହାରରେ ହ୍ରାସ ହୁଏ। ଯଦି ଏହାର ବର୍ତ୍ତମାନ ମୂଲ୍ୟ 81,000 ଟଙ୍କା, 3 ବର୍ଷ ପରେ ଏହାର ମୂଲ୍ୟ କେତେ ହେବ? 3 ବର୍ଷ ପରେ ଏହାର ମୂଲ୍ୟ କେତେ ହେବ? ଆଉ ମେସିନ୍ର ମୂଲ୍ୟ 2 ବର୍ଷ ପୂର୍ବରୁ କେତେ ଥିଲା? ଆମକୁ ଦୁଇଟା ବାହାର କରିବାର ଅଛି। 3 ବର୍ଷ ପୂର୍ବରୁ ଏହାର ମୂଲ୍ୟ କେତେ ଥିଲା? ପ୍ରଥମେ ଆମର ମେସିନ୍ର ମୂଲ୍ୟ ଦାମ କେତେ ଥିଲା? 81,000 ଟଙ୍କା। କୌଣସି ଜିନିଷ ବି କିଣୁଛେ, ସେଟା ତାର ମୂଲ୍ୟ କ'ଣ ଦିନକୁ ଦିନ ହ୍ରାସ ହେଇକି ଯିବ। କେତେ ଶତକଡ଼ା ଲେଖା ହ୍ରାସ ଘଟୁଛି? 10 ଶତକଡ଼ା ଲେଖା ହ୍ରାସ ଘଟୁଛି। ଅର୍ଥାତ୍ 100ରୁ 10 ଗଲେ 90। ତ 90/100 କମୁଛି। କେତେ ବର୍ଷ? 3 ବର୍ଷ। ଏମିତି ଆମେ କ'ଣ କରିବା? ଏଇଟା ଡାଇରେକ୍ଟ ଫର୍ମୁଲା ଆପଣଙ୍କୁ କହୁଛି। ଏମିତି ଆମେ ତିନି ଥର ଗୁଣନ କରିବା। ତିନି ଥର କ'ଣ କରିବା? ଏଟାକୁ ତିନି ଥର ଗୁଣନ କରିବା। ପ୍ରଥମେ ଯେତେଟା ଶୂନ ଅଛି ସବୁ କାଟି ଦିଅନ୍ତୁ। ଏଠି ଦୁଇଟା ଶୂନ କଟିଲା, ଏଠି ଗୋଟେ ଶୂନ, ଏଠି ଗୋଟେ, ଦୁଇଟା ସରିଗଲା। ଏଠି ଦୁଇଟା ଶୂନ କଟିଲା, ଏଠି ଗୋଟେ ଶୂନ, ଏଠି ଗୋଟେ ଶୂନ କାଟି ଦିଅନ୍ତୁ। ଏଠି ଦୁଇଟା ଶୂନ ଅଛି, ଏଠି ଦୁଇଟା ଶୂନ କଟିଗଲା। ତ ଆମ ପାଖରେ କେତେ ହେଲା ଏଠି? ତ 81 ଇଣ୍ଟୁ 9 ନୂଆ 81, 81 ନୂଆ 700, 729। ଏଇ ଦୁଇଟାକୁ ଗୁଣନ କଲେ ଆମର ଆନ୍ସର୍ ବାହାରିବ। ତ ଇଏ ଆସିଗଲା 59049। ତ 59049 କମିଯାଇଛି। ଅପସନ୍ରେ ଦେଖିଦିଅନ୍ତୁ, ଅପସନ୍ ବିରେ ପ୍ରଥମେ 59049 ଅଛି, ଆଉ କେଉଁଥିରେ ବି ନାହିଁ। ଯଦି ନାହିଁ ତ ଆମକୁ ସେକେଣ୍ଡ ବାହାର କରିବା କିଛି ଦରକାର ନାହିଁ। ତ ଏଇଟା ହିଁ ଆମର ରାଇଟ୍ ଆନ୍ସର୍ ହେଇଯିବ। କିନ୍ତୁ ଆମେ କ'ଣ କରିବା? ସେକେଣ୍ଡଟାକୁ ବି ବାହାର କରିକି ଦେଖିଦେବା ଏହାର ମୂଲ୍ୟ। ତାପରେ ସେକେଣ୍ଡ କ'ଣ କହିଛି? ମେସିନ୍ର ମୂଲ୍ୟ 2 ବର୍ଷ ପୂର୍ବରୁ କେତେ ଥିଲା? ତ ଏବେ କେତେ ଅଛି? ଏବେ 81,000 ଅଛି। 81 2 ବର୍ଷ ପୂର୍ବରୁ ଦେଖନ୍ତୁ, ପରେ ହେଲେ ଆମେ କ'ଣ କଲେ ଦେଖିଦିଅନ୍ତୁ, ଉପରେ 90କୁ ରଖିଲେ, ତଳେ 100 ରଖିଲେ। କିନ୍ତୁ ପୂର୍ବରୁ କହିଛି, ପୂର୍ବ କହିଲେ ଜଷ୍ଟ ଏହାର ଓଲଟା ହେଇଯିବ। କ'ଣ ହେଇଯିବ? ଏଟାକୁ 100/90 କରିବା। ଏଇଠି 100 ବାଇ କ'ଣ କରିବା? 90 କରିବା। 2 ବର୍ଷ କହିଥିଲା ତ ଦୁଇ ଥର ଗୁଣନ କଲେ। 3 ବର୍ଷ କହିଥିଲା, ଏଠି ତିନି ଥର ମଲ୍ଟିପ୍ଲାଏ କଲେ। ତ ଏଟାକୁ ବାସ୍ ଆନ୍ସର୍ ବାହାର କରିଦିଅନ୍ତୁ। ଏଇଟା କାଟି ଦିଅନ୍ତୁ। ଏଠି ଦୁଇଟା ଶୂନ, ଏଠି ଦୁଇଟା ଶୂନ, ଏଠି ଦୁଇଟା ଶୂନ କଟିଲା। 9 ନୂଆ ଯେ ଦୁଇଟା ମିଶିଲେ 9 ନୂଆ 81। ଡାଇରେକ୍ଟ 81କୁ 1ରେ କାଟି 81 କେ 81 ହେଇଯିବ, କଟିଗଲା। 9 ନୂଆ 81, 81 ସାଙ୍ଗରେ କାଟିଦେଲେ। ତ ଆମର ମେସିନ୍ର ଦାମ କେତେ ହେଲା? ଏଠି କେତେଟା ଶୂନ ଅଛି ଦେଖିଦିଅନ୍ତୁ। 3 2 5ଟା ଶୂନ, 1 ଲକ୍ଷ ଥିଲା। 3 2 5ଟା ଶୂନ, 1 ଲକ୍ଷ, ଯେଉଁଟାକି ଅପସନ୍ ବି ହିଁ ଏହାର ରାଇଟ୍ ଆନ୍ସର୍ ଅଛି। 1 ଲକ୍ଷ ଥିଲା ସେଇ ମେସିନ୍ର ମୂଲ୍ୟ 2 ବର୍ଷ ପୂର୍ବରୁ। ଅପସନ୍ ବି ହେଉଛି ରାଇଟ୍ ଆନ୍ସର୍। ବହୁତ ବଢ଼ିଆ କ୍ୱେଶ୍ଚନ୍ ଏବଂ ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ମଧ୍ୟ। ଏକ ପରୀକ୍ଷାରେ ପାସ୍ କରିବାକୁ ହେଲେ ସର୍ବାଧିକ 36 ଶତକଡ଼ା ରଖିବାକୁ ପଡ଼ିବ। ଜଣେ ଛାତ୍ର 113 ମାର୍କ ପାଇଲା ଏବଂ 85 ମାର୍କ ଦ୍ୱାରା ବା 85 ମାର୍କ ଦ୍ୱାରା ବିଫଳ ଘୋଷିତ ହେଲା। ସର୍ବାଧିକ ମାର୍କ କେତେ? ଯଦି ଆମେ ଫୁଲ୍ ମାର୍କକୁ କ'ଣ କରିବା? 100% ଧରିବା। ଜଣେ ଛାତ୍ର କ'ଣ ରଖିଲା? 36 ଶତକଡ଼ା ଯଦି ରଖାଯିବ ତାହେଲେ ପାସ୍ ହେବ। ତାହେଲେ ପାସ୍ ପାଇଁ ଆମକୁ କେତେ ଶତକଡ଼ା ରଖିବାକୁ ପଡ଼ିବ? 36 ଶତକଡ଼ା ରଖିବାକୁ ପଡ଼ିବ। କିନ୍ତୁ ଜଣେ ଛାତ୍ର କେତେ ମାର୍କ ରଖିଲା? 113 ମାର୍କ ରଖିଲା ଆଉ 85 ମାର୍କ ପାଇଁ ଫେଲ୍ ହେଇଗଲା। ମାନେ 113ରୁ ତାର ପାସ୍ ହେବା ପାଇଁ ତାହେଲେ 85 ମାର୍କ କମ୍ ଥିଲା। ତା ମାନେ ଯଦି ସିଏ 113 ମାର୍କ ରଖିଛି, ଯଦି ଅଧିକା ଆଉ 85 ମାର୍କ ରଖିଥାନ୍ତା, ତାହେଲେ ସେ ଇଏ କ'ଣ ହେଇଥାନ୍ତା? ପିଲାଟି ପାସ୍ ହେଇଥାନ୍ତା। ତ 113 ମାର୍କ ପ୍ଲସ୍ 85 ରଖିଲେ ସେ ପିଲାଟି ପାସ୍ ହେବ। ତାହେଲେ ପାସ୍ ମାର୍କ କେତେ ହେବ? ଏଠି ଦେଖିଦିଅନ୍ତୁ, ପାସ୍ ମାର୍କ କେତେ ହେବ? 5 3 8, 8 1 9 1, 198 ମାର୍କ ଯଦି ରଖିଥାନ୍ତା ସେ ପିଲାଟି, ତାହେଲେ ଆମର ପାସ୍ ହେଇଥାନ୍ତା। କିନ୍ତୁ ଏଠି ଆମର କଣ୍ଡିସନ୍ କ'ଣ ଦେଇଛି? ପାସ୍ ଶତକଡ଼ା ହେଉଛି 36 ଶତକଡ଼ା। ଏଠି ପାସ୍ ମାର୍କ ହେଉଛି କେତେ ପାଇଲେ ଆମେ? 198। ତାର ଅର୍ଥ ହେଉଛି ଆମେ 36 ଶତକଡ଼ାର ଭ୍ୟାଲୁ 198 ପାଇଯାଇଛେ। ଏମିତି ହିଁ କନସେପ୍ଟକୁ ଆମକୁ ବୁଝିବାର ତ ଅଛି। 36 ଶତକଡ଼ାର ଭ୍ୟାଲୁ ତା ମାନେ ଆମେ କେତେ? 198 ପାଇଯାଇଛେ। ତ ଆମକୁ ଏଠୁ 1%ର ଭ୍ୟାଲୁ ବାହାର କରିପାରିବା, 198 ଡିଭାଇଡେଡ଼ ବାଇ 36। ତ ଆମକୁ ମାଗିଛି କ'ଣ? ଫୁଲ୍ ମାର୍କ। ଫୁଲ୍ ମାର୍କ ବା ସର୍ବାଧିକ ମାର୍କ। ଫୁଲ୍ ମାର୍କକୁ ଆମେ 100% ଧରିଛେ। ତେଣୁ ଏଠି ଆମକୁ 100%ର ଭ୍ୟାଲୁ ବାହାର କରିବାର ଅଛି। 198 divided by 36 into 100%। ଏଟାକୁ ଆମେ 9ରେ କାଟିପାରିବା। 9ରେ କାଟିଲେ 9 ଚଉ 36, 9 ଦୁଣେ 18, 9 ଦୁଣେ 18। ପୁଣି 4କୁ ଏଠି କାଟିପାରିବା। 25 ଚଉ ଯେ କେତେ ହେବ? 100। ଆମ ପାଖରେ ବଞ୍ଚିଲା କେତେ? 22 ଆଉ 25। 22 ଆଉ 25କୁ ଗୁଣନ କଲେ କେତେ ହେବ? 25 ଦୁଣେ 50ରୁ 0 5, 25 ଦୁଣେ 50, 5 55। ତ 550 ହେଉଛି ଆମର ଫୁଲ୍ ମାର୍କ ହେଉଛି 550, ଯେଉଁଟାକି ଅପସନ୍ ବି ହେବ ଏହାର ରାଇଟ୍ ଆନ୍ସର୍। ଏକ ପରୀକ୍ଷାରେ ମୋଟ ପରୀକ୍ଷାର୍ଥୀଙ୍କ ମଧ୍ୟରୁ 65 ଶତକଡ଼ା ବା 65% ପାସ୍ କରିଛନ୍ତି। ଯଦି ବିଫଳତା ସଂଖ୍ୟା 420, ତେବେ ପରୀକ୍ଷାର୍ଥୀଙ୍କ ସଂଖ୍ୟା କେତେ? ଆମେ ପରୀକ୍ଷାର୍ଥୀ ବା ଏକ୍ଜାମ, ଟୋଟାଲ ଏକ୍ଜାମ କେତେ ଜଣ ଦେଇଛନ୍ତି, ସେଟାକୁ ଆମେ 100% ଧରିଲେ। ପରୀକ୍ଷାରେ ମୋଟ ପରୀକ୍ଷାର୍ଥୀ ମଧ୍ୟ 65% ପାସ୍ କରିଛନ୍ତି। ପାସ୍ ବାଲା କେତେ ହେଇଛନ୍ତି ତାହେଲେ? 65% ପାସ୍ ହେଇଛନ୍ତି। ତାହେଲେ ଫେଲ୍ କେତେ ହେଇଥିବେ? ଫେଲ୍ ବାଲା 100ରୁ 65, 100ରୁ 65 ଗଲେ କେତେ ହେବ? 35% ତାହେଲେ ଫେଲ୍ ହେଇଛନ୍ତି। ଏଇ 35%ର ଭ୍ୟାଲୁ, ବିଫଳତା ସଂଖ୍ୟା ବା ଫେଲ୍ ସଂଖ୍ୟା ତ 420 ଦେଇଛି। ଏଇ 30 ପରସେଣ୍ଟେଜରେ 35%, କିନ୍ତୁ ସଂଖ୍ୟାରେ କେତେ? 420 ଜଣ। ମାନେ 35%ର ଭ୍ୟାଲୁ ହେଉଛି 420। ଏଠୁ ଆମକୁ 1%ର ଭ୍ୟାଲୁ ବାହାର କରିପାରିବା। 420 ବିଭକ୍ତ କେତେ ହେବ? 35। ଆମକୁ ଟୋଟାଲ ଏକ୍ଜାମି ବା ଟୋଟାଲ ପରୀକ୍ଷାର୍ଥୀଙ୍କ ପରୀକ୍ଷା ବାହାର କରିବାର ଅଛି। ଟୋଟାଲ ପରୀକ୍ଷାର୍ଥୀ କେତେ ଦେଇଛନ୍ତି? 100 ଶତକଡ଼ା। ତେଣୁ ଆମେ 100 ଶତକଡ଼ାର ଭ୍ୟାଲୁ ବାହାର କରିବା। 420 ବିଭକ୍ତ 35 ଗୁଣନ କେତେ ହେବ? 100 ହେବ। 5ରେ କାଟି ଦିଅନ୍ତୁ, 5 ସନ୍ତାଙ୍ଗ 35। ଇଏ 5ରେ କାଟିଲେ 5 ଅଷ୍ଟାଙ୍ଗ 40, 5 20। ଇଏ 7ରେ କାଟିଲେ କେତେ ହେବ? 12 ସନ୍ତାଙ୍ଗ 84। ତ ଏଇଟା ହେଲା 12। ତ ଟୋଟାଲ ପରୀକ୍ଷାର୍ଥୀ କେତେ ହେଇଗଲେ? 12 ଗୁଣନ 100 ଯେ କେତେ ହେବ? 1200, ଯେଉଁଟାକି ଅପସନ୍ ଡି ହେବ ୟାର ରାଇଟ୍ ଆନ୍ସର୍। ୟାର କନସେପ୍ଟକୁ ଟିକେ ଟିକେ ଯଦି ଆମେ ମାଇଣ୍ଡଫୁଲି ବୁଝିବା, ତାହେଲେ ସବୁ କ୍ୱେଶ୍ଚନକୁ ଇଜିଲି ଆମେ ସଲ୍ଭ କରିପାରିବା। ଏହାର ପିଡିଏଫ୍ଟିକୁ ଆପଣ ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ଦିଆହେଇଛି, ସେଥିରୁ ଆପଣ ଡାଉନଲୋଡ୍ କରିକି ରଖିଦେବେ, ଯାହାଫଳରେ ପରସେଣ୍ଟେଜର ସବୁ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନକୁ ଆପଣ ଏଠି କଭର କରାଯାଇଛି ଏବଂ ସେଟାକୁ ଆପଣ ପଛେ ଦେଖିକି ରିଭିଜନ୍ ବି କରିପାରିବେ, ଯେଉଁଟାକି ଆପଣଙ୍କୁ ଆଉ ନୋଟ୍ କରିବାକୁ ପଡ଼ିବ ନାହିଁ, ବହୁତ ଇଜି ହେବ। ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଅଛି, ଦେଖିଦିଅନ୍ତୁ। ଏକ ପରୀକ୍ଷାରେ 42% ଛାତ୍ର ହିନ୍ଦୀରେ ଏବଂ 52% ଛାତ୍ର ଇଂରାଜୀରେ ବିଫଳ ହୋଇଥିଲେ। ଯଦି ଉଭୟ ବିଷୟ ଗୁଡ଼ିକରେ 17% ଛାତ୍ର ବିଫଳ ହୋଇଥିଲେ, ତେବେ ଉଭୟ ବିଷୟରେ ପାସ୍ କରିଥିବା ଛାତ୍ର ପ୍ରତିଶତ କେତେ ହେବ? ଆମ ପାଖରେ କ'ଣ ଅଛି? ଦୁଇଟା ସବଜେକ୍ଟ ଅଛି। ଗୋଟେ ଅଛି କ'ଣ ଅଛି? ଗୋଟେ ହିନ୍ଦୀ ଅଛି, ଆଉ ଗୋଟେ ଇଂରାଜୀ ଅଛି। ଏଟାକୁ ଯଦି ଆମେ ହିନ୍ଦୀ କହୁଛେ, ତାହେଲେ ଏଇଟା ହେଉଛି ଇଂରାଜୀ। ଟୋଟାଲ ପରୀକ୍ଷାରେ 42% ଛାତ୍ର ହିନ୍ଦୀରେ ଏବଂ ଏତେ ଶତକଡ଼ା ଛାତ୍ର, 52% ଛାତ୍ର ଇଂରାଜୀରେ ବିଫଳ ହୋଇଥିଲେ। ଏଠି ଗୋଟେ ଜିନିଷ ଲକ୍ଷ୍ୟ କରିବା ଆମେ ଟୋଟାଲରେ, ଏଠି ଟୋଟାଲ ହିନ୍ଦୀ ଟୋଟାଲରେ ଆମର କେତେ ଫେଲ୍ ହେଇଛନ୍ତି ଦେଖିଦିଅନ୍ତୁ। 42% ଫେଲ୍ ହେଇଛନ୍ତି। କେତେ ପରସେଣ୍ଟ? 42% ଫେଲ୍ ହେଇଛନ୍ତି। ତା ମାନେ ଏଠି କିଛି ଥିବେ, ଏ 42ର କିଛି ଏଠି ବି ମିଶିକି ଥିବେ ନା? ତ ଟୋଟାଲରେ ଛାତ୍ର ବିଫଳ ଛାତ୍ର କେତେ ଅଛି? 17%। ଏଠି କେତେ ଅଛି? 17% ସେ ଫେଲ୍ ହେଇଛନ୍ତି। ଯଦି ୟାର ଦେଖନ୍ତୁ, ଏଇଠୁ ଯଦି 42% ଟୋଟାଲ ହେଇଗଲା, ତ ଏଠି ତ 17% ପଳେଇଗଲେ, ଏଇ ଜାଗାରେ 17% ପଳେଇ ଯାଇଛନ୍ତି। ତାହେଲେ 42ରୁ ଏଠି କେତେ ବଞ୍ଚିଛନ୍ତି? 42ରୁ ଆମେ ଯଦି 17କୁ ମାଇନସ୍ କରିବା, ଆମ ପାଖରେ କେତେ ବଞ୍ଚିବେ? ଏଇଟା ଆମ ପାଖରେ ବଞ୍ଚିଯିବେ, ଏଇଟା 25 ରହିଗଲେ। ଏଇଠି 25% ତାହେଲେ ରହିଲେ ହିନ୍ଦୀରେ ଫେଲ୍ ବାଲା। ତାହେଲେ ଏଇଠି କେତେ ପରସେଣ୍ଟ ରହିବେ? ଏଇଠି ଏଇଟାର ବି ଦେଖିଦିଅନ୍ତୁ, ଇଂଲିଶରେ ବି 17, ତ ଏଇ ଜାଗାରେ ଏତିକି ଜାଗାରେ 17 ପଳେଇ ଯାଇଛି। ତ 52ରୁ ଟୋଟାଲ କେତେ ଅଛି ଏଠି? 52%। ତ 52ରୁ 17 ଗଲେ ଆମ ପାଖରେ ବଞ୍ଚିବ କେତେ? 35। ମାନେ 25% ଫେଲ୍ ବାଲା, କେବଳ ଫେଲ୍ ବାଲା ହିନ୍ଦୀରେ, ଆଉ ଉଭୟ ଫେଲ୍ ବାଲା 17%। ଇଂଲିଶରେ କେବଳ ଫେଲ୍ ବାଲା, କେବଳ ଇଂଲିଶରେ ଫେଲ୍ ହେଉଥିଲେ 35, କିନ୍ତୁ ଉଭୟରେ କେତେ? 17। ତ ଏମାନେ ସବୁ ଫେଲ୍, ଏଠି ବି ଫେଲ୍, ଏମାନେ ବି ଫେଲ୍, ଏମାନେ ବି ଫେଲ୍। ତ ଆମକୁ ପାସ୍ ବାହାର କରିବାର ଅଛି, ପାସ୍ ଶତକଡ଼ା ବାହାର କରିବାର ଅଛି। ଟୋଟାଲ ଛାତ୍ରଛାତ୍ରୀ କେତେ? 100%। 100%ରୁ ଆମକୁ କେତେ ବିୟୋଗ କରିବାର ଅଛି? ଇଏ 25, ଏଠି କେବଳ 25 ଫେଲ୍ ହେଇଛନ୍ତି, 25 ଯୁକ୍ତ ଆଉ ଉଭୟରେ 17, ପୁଣି କେବଳ ଇଂଲିଶରେ ଫେଲ୍ ହେଇଛନ୍ତି କେତେ? 35। ବାସ୍, ଏଇଟାକୁ ଯୋଗ କରିଦିଅନ୍ତୁ, ଯାହା ବାହାରିବ ତାପରେ ଏଇଟା ମାଇନସ୍ କରିଦେଲେ ସେଇଟା ହିଁ ଆମର ରାଇଟ୍ ଆନ୍ସର୍ ହେବ। ଏଇଟା ଦୁଇଟା ସବୁକୁ ଯୋଗ କରିଦେଲେ ଆସିଯିବ 77। 100ରୁ 77 ଗଲେ କେତେ ହେବ? 23%। ତାହେଲେ ଉଭୟରେ ପାସ୍ କରିଛନ୍ତି, ଯେଉଁଟାକି ଅପସନ୍ ଏ ହେବ ଏହାର ରାଇଟ୍ ଆନ୍ସର୍। ଖାଲି ଏଠି ଆମକୁ ବୁଝିବାର ଅଛି। ଦେଖିଦିଅନ୍ତୁ, ଉଭୟରେ 17 ଆମର ଫେଲ୍ ହେଇଛନ୍ତି। ଏଠି ଯଦି 42, ଟୋଟାଲରେ 42 ଥିଲେ, ଏମିତି ଆଉ ଥରେ ବୁଝିଦିଅନ୍ତୁ। ଟୋଟାଲରେ ଏଠି ଟୋଟାଲରେ ଯଦି 42 ଅଛନ୍ତି, କେବଳ ଏଇ ପାର୍ଟରେ 17 ପଳେଇଛି, ଏଇ ପାର୍ଟରେ ଏଇ ଅଂଶଟାରେ କେବଳ 17 ପଳେଇଛି। ତ ଏଠି ଯାହା ବଞ୍ଚିଲା ସେଟା ଲେଖିଲେ। ଟୋଟାଲ ଏଠି ଦେଇଦେଇଛି 52, ଏଇ ପାର୍ଟରେ 17 ପଳେଇଛନ୍ତି, ତ 52ରୁ ଏଠି ଲେଖିଦେଲେ। ତ ଆମର ଏମିତି କନସେପ୍ଟରେ ଯଦି ଆମେ ବୁଝିବା, ଏଇ କନସେପ୍ଟ ଏଇ ଆନ୍ସରକୁ ଇଜିଲି ସଲ୍ୟୁସନ୍ କରିପାରିବା। ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଅଛି, ଏଇଟା ବି ଦେଖିଦିଅନ୍ତୁ। ଏକ ପରୀକ୍ଷାରେ 80% ଛାତ୍ର ହିନ୍ଦୀରେ ଏବଂ 85% ଛାତ୍ର ଇଂରାଜୀରେ ପାସ୍ ହୋଇଥିଲେ। ଯଦି ଉଭୟ ବିଷୟ ଗୁଡ଼ାକରେ 25% ଛାତ୍ର ଏଠି ବିଫଳ ହୋଇଥିଲେ, ତେବେ ବିଫଳ ଛାତ୍ର ସଂଖ୍ୟା କେତେ? ଏଠି ଦେଖିଦିଅନ୍ତୁ, ଏଠି ଦୁଇ ଜାଗାରେ ପାସ୍ ହେଇଛନ୍ତି, ଆଉ କିନ୍ତୁ ଏଇଠି ଲାଷ୍ଟରେ ଆମକୁ ବିଫଳ 25% ବିଫଳ, ଉଭୟରେ 25% ବିଫଳ ହେଇଛନ୍ତି। ତେବେ ବିଫଳ ଛାତ୍ର ପ୍ରତିଶତ କେତେ ଆମକୁ ମାଗିଛି। ତ ଯାହା କହିଛି, ପ୍ରଥମେ ଏଟାକୁ ଭେନ୍ ଡାଇଗ୍ରାମରେ ଡ୍ର କରିଦିଅନ୍ତୁ। ଭେନ୍ ଡାଇଗ୍ରାମ ଦୁଇଟା କ'ଣ କ'ଣ ଅଛି? ଗୋଟେ ହେଉଛି ହିନ୍ଦୀ, ଆଉ ଗୋଟେ ହେଉଛି ଇଂଲିଶ। ଏଠି ଦେଖିଦିଅନ୍ତୁ, ଅଛି 80% ଛାତ୍ର ପାସ୍ ହେଇଛନ୍ତି। ଏଇଠି ଟୋଟାଲ 80% ଅଛନ୍ତି ହିନ୍ଦୀରେ ପାସ୍ ବାଲା, ଆଉ ଇଂଲିଶରେ ପାସ୍ ବାଲା କେତେ ଅଛନ୍ତି? 85% ବାଲା ଇଂଲିଶରେ ପାସ୍ ବାଲା ଅଛନ୍ତି। ଆଉ ଉଭୟରେ ଏଠି ଫେଲ୍ ବାଲା ଆମକୁ ଦେଇଦେଇଛି। ଫେଲ୍ ବାଲା ଉଭୟରେ କେତେ? 25% ଉଭୟରେ ଫେଲ୍ ବାଲା ଦେଇଛନ୍ତି। ତାହେଲେ ଉଭୟରେ ଆମର ପାସ୍ ବାଲା କେତେ ପାଇବା? ପାସ୍ ବାଲା ଫେଲ୍ ଯଦି 25% ଅଛି, ପାସ୍ଟା କେତେ ହେଇଯିବ? 100ରୁ 25 ଗଲେ କେତେ ହେବ? 75। ଆମକୁ ତ ଏଇ ପାସ୍ ବାଲା ହିଁ ଧରିବାର ଅଛି। କାହିଁକି ଏଠି ପାସ୍ ଦେଇଦେଇଛି, ଏଠି ପାସ୍ 80%, ଏଠି 85% ପାସ୍ ଦେଇଛି। ୟୁନିଟ୍ ଆମକୁ ସମାନ କରିବାର ଅଛି। ତା ମାନେ ଏଠି ଆମେ ଏଠି ପାସ୍ ପାଇଗଲେ, ଏଠି ପାସ୍ ପାଇଗଲେ, ଏଠି ବି ଆମେ ପାସ୍ ପାଇଗଲେ। ଦେଖିଦିଅନ୍ତୁ, ଟୋଟାଲରେ ଯଦି 75% ପାସ୍ ହେଇଛନ୍ତି, ତାହେଲେ ଏଇ ଭ୍ୟାଲୁଟା ଆଉ କେତେ ରହିଲା? 80ରୁ ଆଉ କେତେ? ଓନ୍ଲି 5% ଭ୍ୟାଲୁ ରହିଲା ନା ଏଠି ପାସ୍ ବାଲା। ତ ଦେଖିଦିଅନ୍ତୁ, ଟୋଟାଲଟା ହେଉଛି, ଏଇ ଟୋଟାଲଟା ହେଉଛି ଆମର 80, ଟୋଟାଲଟା ହେଉଛି ଆମର 80। ଏଇ ଛୋଟ ଜାଗାରେ ଟୋଟାଲି 75 ରହିଗଲା। ତାହେଲେ ଏପଟେ କେତେ ବଞ୍ଚିଛି? 5% ବଞ୍ଚିଛି। ଦୁଇଟାକୁ ମିଶିଲେ 80 ହେବାର ଅଛି। 80 ହିନ୍ଦୀରେ କେତେ? ହିନ୍ଦୀରେ ପାସ୍ କରିବାର ଅଛି 80, ଉଭୟରେ 75 ପଳେଇଛି, ଆଉ 5% ଖାଲି ବଞ୍ଚିଯାଇଛି। କେବଳ 5% କେବଳ ହିନ୍ଦୀରେ ହେଇଯିବ ସେଟା। ଏଇଠି ସେମିତି ଆମେ ଦେଖିବା। ଦେଖିଦିଅନ୍ତୁ, ଏଇଠି ଟୋଟାଲରେ ଏଇ ଉଭୟରେ 75 ଯାଇଛି, କିନ୍ତୁ ଟୋଟାଲଟା କେତେ ଆମର? 85। ଉଭୟରେ 75, କିନ୍ତୁ ଟୋଟାଲଟା ଆମର 85। ତାହେଲେ ଏଠି ଆଉ କେତେ ବଞ୍ଚିବ? 85ରୁ 75 କେତେ ହେଲେ? 10% କେବଳ ବଞ୍ଚିଗଲେ ଉଭୟରେ। ଏଠୁ ତାପରେ ଆମର ଆନ୍ସର୍ ବାହାରିଯିବ। ଏଟାକୁ 100ରେ ମାଇନସ୍ କରିବାର ଅଛି। 100 ମାଇନସ୍ କେତେ? ଏଠି ହେଲା 5%, 5 ପ୍ଲସ୍ ମଝିରେ କେତେ ଅଛି? 75, ପ୍ଲସ୍ ଏଠି ଆମର 10। ବାସ୍, ଏଟାକୁ ମାଇନସ୍ କରିଦେଲେ ଯାହା ବାହାରିବ ସେଟା ହିଁ ଆମର ଆନ୍ସର୍। 100 ମାଇନସ୍ 75, ଇଏ 5 80, ଇଏ 10 90, 90। ଥରେ ଆନ୍ସର୍ ବାହାରିଲା ଆମର 10%, 10%। ତେବେ ବିଫଳ ଛାତ୍ର ପ୍ରତିଶତ ହେଉଛି କେତେ? 10% ବିଫଳ ହେଇଛନ୍ତି, 10%, ଯେଉଁଟାକି ଅପସନ୍ ବି ହେବ ୟାର ରାଇଟ୍ ଆନ୍ସର୍। ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଅଛି, ଭୋଟିଂ ରିଲେଟେଡ୍ କ୍ୱେଶ୍ଚନ୍। ଦେଖି ଦିଅନ୍ତୁ ଭଲ ଭାବରେ। ଦୁଇ ଜଣ ପ୍ରାର୍ଥୀଙ୍କ ମଧ୍ୟରେ ହୋଇଥିବା ନିର୍ବାଚନରେ ଜଣେ ବ୍ୟକ୍ତି ସମୁଦାୟ ବୈଧ ଭୋଟର 55% ପାଇଥିଲେ, 20% ଭୋଟ ଅବୈଧ ଥିଲା। ଯଦି ସମୁଦାୟ ଭୋଟ ସଂଖ୍ୟା 7500 ଥିଲା, ଅନ୍ୟ ପ୍ରାର୍ଥୀ ପାଇଥିବା ବୈଧ ଭୋଟ ସଂଖ୍ୟା କେତେ? ତ ଆମକୁ ଟୋଟାଲ ଭୋଟ କେତେ ଥିଲା ଆମର? 100% ଥିଲା, 100% ଥିଲା। ସେ ଭିତରୁ କ'ଣ କହିଛି ସେ? 20% ଭୋଟ ଅବୈଧ ଅଛି, ମାନେ ଇନଭ୍ୟାଲିଡ୍। ଇନଭ୍ୟାଲିଡ୍ ମାନେ ଭ୍ୟାଲିଡ୍ ନୁହେଁ ଯେଉଁଟା। ଇନଭ୍ୟାଲିଡ୍ ଭୋଟ କେତେ ଥିଲା, କେତେ ହେଉଛି ତାହେଲେ? ଇନଭ୍ୟାଲିଡ୍ ଭୋଟ ହେଉଛି 20% ଇନଭ୍ୟାଲିଡ୍ ଭୋଟ, ମାନେ ଏଇଟା କିଛି ନାହିଁ, ଏଇ କାମକୁ କିଛି ନାହିଁ। ଇନଭ୍ୟାଲିଡ୍ ଭୋଟକୁ ଆମେ କାଟିଦେବା 100 ଶତକଡ଼ାରୁ। କାଟିଗଲେ ଆମର ଭ୍ୟାଲିଡ୍ ଭୋଟ କେତେ ଆସିଯିବ? Valid vote, V valid vote ତାହେଲେ କେତେ ଆସିଯିବ ଆମର? 80% ଭ୍ୟାଲିଡ୍ ଭୋଟ ପାଇଗଲେ ଆମେ। କିନ୍ତୁ ଆଉ ଗୋଟେ କଣ୍ଡିସନ୍ ଦେଇଦେଇଛି, ଯଦି ସମୁଦାୟ ଭୋଟ ସଂଖ୍ୟା 7500 ହୁଏ। ଏଇ 7500 ଟଙ୍କା, 7500ଟା କ'ଣ? ସମୁଦାୟ ଭୋଟ, ମାନେ 100 ଶତକଡ଼ାର ଭ୍ୟାଲୁ 7500। 100 ଶତକଡ଼ାର ଭ୍ୟାଲୁ ତାହେଲେ କେତେ ହେଲା? 7500। ଆମକୁ 1 ଶତକଡ଼ାର ଭ୍ୟାଲୁ ବାହାର କଲେ 7500 ବାଇ କେତେ ହେଇଯିବ? 100। ଆମକୁ ପ୍ରଥମେ ଭ୍ୟାଲିଡ୍ ଭୋଟ କେତେ ଜାଣିବାର ଅଛି। ଆମ ପାଖରେ ଭ୍ୟାଲିଡ୍ ଭୋଟ କେତେ ଶତକଡ଼ା ଅଛି? 80%। ତା ମାନେ ଆମେ ଏଇ 80 ଶତକଡ଼ାର ଭ୍ୟାଲୁ ବାହାର କରିଦେବା ଆଗେ। ପ୍ରଥମେ ବାହାର କରିଦେଲେ ଆମେ କେତେ ଭ୍ୟାଲିଡ୍ ଭୋଟ ଅଛି, ତ ଆଉ ସବୁ ଜିନିଷକୁ ଇଜିଲି ଆମେ କାଲକୁଲେଟ୍ କରିପାରିବା। ଏଠି ଗୋଟେ, ଏଠି ଦୁଇଟା ଶୂନ, ଏଠି ଦୁଇଟା ଶୂନ କଟିଲା। ଏଟାକୁ 8ରେ ଗୁଣନ କରିଦିଅ। 8 ଗୁଣନ 75, ଗୋଟେ ଶୂନ ଅଲରେଡ଼ି ବସିବ। 8 ପଞ୍ଚା 40ରୁ 0 4, 8 ସନ୍ତାନ 56, 4 ଯେ କେତେ ହେବ? 60। 6000 ଭୋଟ। ତାହେଲେ ଆମର ଟୋଟାଲ ଭୋଟ ଏବେ ଭ୍ୟାଲିଡ୍ ଭୋଟ ହେଇଗଲା 6000 ଭୋଟ। ଏଇ ଭୋଟ ଉପରେ ତ ସମୁଦାୟ ବୈଧ ଭୋଟ ନା, ଏଇ ବୈଧ ଭୋଟରୁ 55% ଜଣେ ପାଇଛି, 55% ଜଣେ ପାଇଛି, ତାହେଲେ ଇଏ ଜିତିଥିବା କ୍ୟାଣ୍ଡିଡେଟ୍। ତ ଅନ୍ୟ କ୍ୟାଣ୍ଡିଡେଟ୍ କେତେ ପାଇବ ତାହେଲେ? 45%। ତାହେଲେ ଇ ଜିତିଥିବା କ୍ୟାଣ୍ଡିଡେଟ୍କୁ ଆମେ ଫାର୍ଷ୍ଟ କ୍ୟାଣ୍ଡିଡେଟ୍ ଧରିଦେବା। ଫାର୍ଷ୍ଟ କ୍ୟାଣ୍ଡିଡେଟ୍ କେତେ ପାଇଲା? ଫାର୍ଷ୍ଟ ଜଣେ ତାହେଲେ କେତେ ପାଇଛି ସେ? ଟୋଟାଲ ଭୋଟ ଥିଲା ଆମର, ଏବେ ପାଇଯାଇଛି ଭ୍ୟାଲିଡ୍ ଭୋଟ କେତେ? 6000। 6000ର ସିଏ ପାଇଛି କେତେ? 55%। ଯଦି ଆମକୁ ଫାର୍ଷ୍ଟ କ୍ୟାଣ୍ଡିଡେଟ୍ କେତେ ମାଗିଛି କହିଥିଲେ ବି ଆମେ ଫାର୍ଷ୍ଟ କ୍ୟାଣ୍ଡିଡେଟ୍ର କେତେ, 6000 ଇଣ୍ଟୁ 55 ବାଇ 100 କଲେ ଏହାର ଫାର୍ଷ୍ଟ କ୍ୟାଣ୍ଡିଡେଟ୍ର ବାହାରିବ। କିନ୍ତୁ ଆମକୁ ଫାର୍ଷ୍ଟ କ୍ୟାଣ୍ଡିଡେଟ୍ ମାଗିନି, ଅନ୍ୟ ପ୍ରାର୍ଥୀ ଯିଏ 55% ପାଇଛି, ଅନ୍ୟଟା କେତେ ପାଇବ? ଅନ୍ୟ 45% ପାଇବ। ଟୋଟାଲ ଯଦି 100% ଧରିବା, ଭ୍ୟାଲିଡ୍ ଭୋଟ କାର୍ଡ଼ ଯଦି 100% ଧରିବା, ଜଣେ ପାଇଛି 55%, ଜଣେ 55% ପାଇଯାଇଛି, ତ ଅନ୍ୟ କେତେ ପାଇବ? 55% ପାଇବ ନା? ତାହେଲେ ଆମେ ସେ ସେକେଣ୍ଡ କ୍ୟାଣ୍ଡିଡେଟ୍ର ଡାଇରେକ୍ଟ ବାହାର କରିଦିଅନ୍ତୁ। 6000 ଥିଲା ଆମ ପାଖରେ, ସେକେଣ୍ଡ କ୍ୟାଣ୍ଡିଡେଟ୍ କେତେ ପାଇଛି ତାହେଲେ? 45%। ଏହାର ଭ୍ୟାଲୁ ବାହାର କରିଦିଅନ୍ତୁ। ଏଠି ଦୁଇଟା ଶୂନ, ଏଠି ଦୁଇଟା ଶୂନ କଟିଗଲା। ତ ଏଠି 60ରେ ଗୋଟେ ଶୂନ ଅଛି, ପ୍ରଥମେ ଗୋଟେ ଶୂନ ବସେଇ ଦିଅନ୍ତୁ। 6 ପଞ୍ଚା 30, ଆଉ ଗୋଟେ ଶୂନ ଆସିଲା। 6 ଚଉ 24, ଆଉ 30ରୁ 3 ଥିଲା, 24 3 ଯେ 27। ତ ସେକେଣ୍ଡ କ୍ୟାଣ୍ଡିଡେଟ୍ଟା ଆମର କେତେ ପାଇବ? 2700 ଭୋଟ ପାଇବ, ଯେଉଁଟାକି ଅପସନ୍ ଏ ହେବ ଏହାର ରାଇଟ୍ ଆନ୍ସର୍। କ୍ୱେଶ୍ଚନଟାକୁ ଯଦି ବୁଝିପାରିବେନି, ରିପିଟ୍ କରିକି ଆଉ ଥରେ ଶୁଣିବେ। ନ ବୁଝିପାରିଲେ କମେଣ୍ଟ ବକ୍ସରେ କମେଣ୍ଟ କରିବେ, ମୁଁ ଏହାର ଆନ୍ସର୍ ନିହାତି ଆପଣଙ୍କୁ, ଏହାର related same question related ଆଉ ଗୋଟେ ଭିଡ଼ିଓ ନିହାତି ଆପଣଙ୍କୁ ପ୍ରୋଭାଇଡ଼ କରିବି। ବହୁତ ଇଜି କ୍ୱେଶ୍ଚନ୍ ବି ଅଛି, ଦେଖିଦିଅନ୍ତୁ। ଏଇଟା କ'ଣ କହିଛି ଆମକୁ?
ଦୁଇ ଜଣ ପ୍ରାର୍ଥୀଙ୍କ ମଧ୍ୟରେ ହୋଇଥିବା ନିର୍ବାଚନରେ ଯେଉଁ ପ୍ରାର୍ଥୀ 30% ଭୋଟ ପାଇଛନ୍ତି, ସେ 1600 ଭୋଟରେ ପରାସ୍ତ ହୋଇଛନ୍ତି। ମୋଟ ଭୋଟ ସଂଖ୍ୟା କେତେ? ଯିଏ 30% ଭୋଟ ପାଇଛି, ସେ 1600 ଭୋଟରେ ପରାସ୍ତ ହେଇଛି। ଯଦି ଆମେ ଟୋଟାଲ ଭୋଟକୁ ଆମେ 100% ଧରିବା, ତାହେଲେ ଯିଏ ହାରିଛି ବା ଯିଏ ଜିତିଛି, ୱିନିଂ ବାଲା ଡବ୍ଲ୍ୟୁ, ୱିନିଂ ବାଲାକୁ ଆମେ ତାହେଲେ କେତେ ଧରିବା? ୱିନିଂ ବାଲା ଯିଏ ଲୁଜ୍ ହେଇଛି ତାର 30%। ଏଠି ଲୁଜ୍ ଆଗେ ଲେଖିଦିଅନ୍ତୁ। ଲୁଜ୍ ବାଲା କେତେ ଅଛି? ଯିଏ ଲସ୍ କରିଛି ସେ 30% ପାଇଛି। ତାହେଲେ ୱିନିଂ ବାଲା କେତେ ପାଇବ ସେ? ୱିନିଂ ବାଲା ତାହେଲେ କେତେ ପାଇବ? ୱିନିଂକୁ ଆମେ ତଳେ ଲେଖିଦେବା। ଟୋଟାଲ ଭୋଟ 100 ଥିଲା, ଯିଏ ଲୁଜ୍ କଲା ବା ଯିଏ ହାରିଲା ସେ 30% ପାଇଛି। ତ ୱିନିଂ ବାଲା, ଜିତା ବାଲା କେତେ ପାଇଛି ତାହେଲେ? 70% ସେ ଜିତା ବାଲା ପାଇଛି। ତାହେଲେ ଏଠି ଆମ ପାଖରେ ଦୁଇ ଜଣ ଆସିଗଲେ, ଜଣେ ୱିନିଂ ବାଲା ଆଉ ଜଣେ ଲୁଜର। ତ ଆମକୁ ଦୁଇ ଜଣଙ୍କର ଦେଇଦେଇଛି। ଏବେ ୱିନିଂ ବାଲା କେତେ 70% ଭୋଟ ପାଇଛି ଆଉ ଲୁଜର କେତେ ପାଇଛି? ସେ ଯିଏ ହାରିଯାଇଛି ସେ 30% ପାଇଛି। ସେ ଏ ଦୁଇ ଜଣଙ୍କ ଭିତରେ କେତେ ଶତକଡ଼ାର ପାର୍ଥକ୍ୟ ଅଛି? 40 ପରସେଣ୍ଟେଜର ପାର୍ଥକ୍ୟ ଅଛି। ଏହାର ପାର୍ଥକ୍ୟ କେତେ ଦେଇଛି? କିନ୍ତୁ 1600 ଭୋଟରେ ସେ ହାରିଛି। ଇଏ ହାରିଛି କେତେରେ? ଇଏ ଜିତିଛି, ଜିତିବାଠୁ ଇଏ ହାରିବା ଲୋକର ଭୋଟ ସଂଖ୍ୟାର ପାର୍ଥକ୍ୟ କେତେ ଅଛି? 1600 ଭୋଟ। ତାହେଲେ 40 ପରସେଣ୍ଟର ଭ୍ୟାଲୁ ଆମକୁ ଦେଇଦେଇଛି କେତେ? 1600। ଏଇଠୁ ଆମେ 1 ପରସେଣ୍ଟର ଭ୍ୟାଲୁ ପାଇଯିବା। 1600 ଡିଭାଇଡେଡ଼ ବାଇ କେତେ? 40%। ତ ଆମକୁ ମାଗିଛି କେତେ? ମୋଟ ଭୋଟ ସଂଖ୍ୟା। ମୋଟ ଭୋଟ ସଂଖ୍ୟାକୁ ଆମେ କେତେ ଧରିଛେ? 100%। ତ ଆମକୁ 100 ପରସେଣ୍ଟେଜର ଭ୍ୟାଲୁ ବାହାର କରିବାର ଅଛି। 1600 ବିଭକ୍ତ 40 ଗୁଣନ କେତେ? 100%। ଏଠି ଗୋଟେ ଶୂନ, ଏଠି ଗୋଟେ ଶୂନ କରିଦିଅନ୍ତୁ। ଚାରି ଚଉ 16 ଯେ 40 ହେଲା। ତ ଟୋଟାଲ ଭୋଟ ଆମର ଆସିଗଲା କେତେ? 4000 ହେଇଗଲା ଆମର ଟୋଟାଲ ଭୋଟ, ଯେଉଁଟାକି ଅପସନ୍ ଡି ହେବ ଏହାର ରାଇଟ୍ ଆନ୍ସର୍। 18 ନମ୍ବର କ୍ୱେଶ୍ଚନ୍ କ'ଣ କହିଛି ଦେଖିଦିଅନ୍ତୁ। ଏହାର ଓଡ଼ିଆଟା ଟାଇପ୍ କରାଯାଇନି, ଏହାର ଇଂଲିଶଟାକୁ ବୁଝିଦିଅନ୍ତୁ ଭଲ ଭାବରେ। ତାହେଲେ the quantity of water should be added to reduce 9 ml lotion containing 50% alcohol to a lotion containing 30% alcohol. ଆମ ପାଖରେ ଗୋଟେ କ'ଣ ଅଛି? ଲୋସନ ଅଛି। କେତେ ଏମ୍ଏଲ୍ର? 9 ଏମ୍ଏଲ୍ର। ଲୋସନ ନ ଭାବିକି ଆପଣ ମିକ୍ସଚର ଭାବି ଦିଅନ୍ତୁ। ଆମ ପାଖରେ ଗୋଟେ ମିକ୍ସଚର, 9 ଏମ୍ଏଲ୍ର ଗୋଟିଏ ମିକ୍ସଚର ଅଛି, ଯେଉଁଥିରେ କି 50% କ'ଣ ଅଛି? ଆଲକୋହଲ ଅଛି। ମାନେ ମଦର ପାର୍ସେଣ୍ଟେଜ ବା ମଦ ଶତକଡ଼ା 50% ଅଛି। କି ଏଟାକୁ କ'ଣ କରିବା? କେତେ ଆମେ ୱାଟର ଏଡ୍ କରିବା, କେତେ ପାଣି ଏଡ୍ କରିବା, ଏଇ 9 ଏମ୍ଏଲ୍ରେ କେତେ ପାଣି ଏଡ୍ କରିବା, ତାର ଆଲକୋହଲର କ୍ୱାଣ୍ଟିଟିଟା ବା ତାର ପାର୍ସେଣ୍ଟେଜଟା କେତେ ହେଇଯିବ? 30% ହେଇଯିବାର ଅଛି। ତ ଆମେ କ'ଣ କରିବା ତାହେଲେ? ଏଟାକୁ କେମିତି ସଲ୍ୟୁସନ୍ କରିବା ଦେଖନ୍ତୁ। ଆମ ପାଖରେ ଟୋଟାଲ କେତେ ଏମ୍ଏଲ୍ ଅଛି? 9 ଏମ୍ଏଲ୍ ଲୋସନ ଅଛି। ଲୋସନ ଭାବିପାରନ୍ତି, ନହେଲେ ଆମର ମିକ୍ସଚର, 9 ଏମ୍ଏଲ୍ର ମିକ୍ସଚର ଅଛି। ଏଥିରେ ୱାଟର ଆଉ ଆଲକୋହଲ ଦୁଇଟା ଯାକ ଅଛି। ୱାଟର ଆଉ ଆଲକୋହଲ କେତେ ଅଛି ଦେଖିଦିଅନ୍ତୁ। ଏଥିରେ ୱାଟର କେତେ ପରସେଣ୍ଟେଜ ଅଛି, ଆଲକୋହଲ କେତେ ପରସେଣ୍ଟେଜ ଅଛି ଦେଖନ୍ତୁ। 50% ଆଲକୋହଲ ଅଛି। ମାନେ ଆଲକୋହଲ ଯଦି 50% ଅଛି ତ ୱାଟର କେତେ ଥିବ? 50%। ଏଥିରେ ଆମେ କ'ଣ କରିବା? ଏଇଥିରେ ଏଇ ଲୋସନରେ କେତେ ଆମେ ୱାଟର ଏଡ୍ କରିବା ସେକେଣ୍ଡରେ, ଯାହାଫଳରେ କ'ଣ ହେଇଯିବ? ଯାହାଫଳରେ ଏହାର କ୍ୱାଣ୍ଟିଟି ଲୋସନ ଏବେ ଗୋଟେ ମିକ୍ସଚର, ଏପଟେ ଗୋଟେ ନୂଆ ଯଦି ପାଣି ଏଡ୍ କରିବା, ଏକ୍ସଟ୍ରା ପାଣି ଏଡ୍ କରିବା ଯଦି, ଲୋସନ ବା ଯେଉଁ ମିକ୍ସଚର ଆଉ ଲୋସନର କ୍ୱାଣ୍ଟିଟି ଅଲଗା ହେଇଯିବ। ସେଥିରେ ଆମକୁ କହିଛି କ'ଣ ଅଛି? ୱାଟର କେତେ ହେବାର ଅଛି? ୱାଟର ଆଉ ଲୋସନର, ଲୋସନ 30% ଦେଇଛି, ସରି, ଆମର ଆଲକୋହଲ 30% ଦେଇଛି। ତାହେଲେ ୱାଟର କେତେ ହେଇଯିବ? 70%। ୱାଟର ସେ ବଢ଼ିଯାଉଛି କାହିଁକି? ଆମେ ପାଣି ଏଡ୍ କରୁଛେ। ତାହେଲେ ଏଠି ଆମକୁ ଲୋସନ ଜାଣିବାର ଅଛି। ପ୍ରଥମେ ଆମେ ଲୋସନ କେତେ ହେଉଛି ଆମକୁ ଜାଣିବାର ଅଛି। ତ ଏଠି ଆମକୁ କ୍ୱେଶ୍ଚନଟା କ'ଣ କହିଛି, ଆମେ ଏହାର ଆକ୍ଷରିକ ଅର୍ଥ ବୁଝିପାରିଲେ। ତ ଆମକୁ ଏଟାକୁ କେମିତି ସଲ୍ୟୁସନ୍ କରିବାର ଅଛି, ଚାଲନ୍ତୁ ଦେଖିବା। ସଲ୍ୟୁସନ୍ କରିବା ପାଇଁ ଆପଣଙ୍କୁ ଏଇ ଦୁଇଟା କୌଣସି ଜିନିଷ ଲେଖିବାକୁ ପଡ଼ିବ ନାହିଁ। କ'ଣ ଲେଖିବା ଚାଲନ୍ତୁ, ମୁଁ ଏଟାକୁ ଲିଭେଇକି ଆପଣଙ୍କୁ ଆଉଥରେ ବୁଝାଉଛି। ଆମ ପାଖରେ ଟୋଟାଲ କେତେ ଥିଲା? 9 ଏମ୍ଏଲ୍ର ଲୋସନ ଥିଲା, ଯେଉଁଥିରେ ୱାଟର ଆଉ ଆଲକୋହଲ ଦୁଇଟା ଯାକ ଥିଲା। ପ୍ରଥମଟାରେ ୱାଟର କେତେ ଅଛି? 50 ୱାଟର ଅଛି ଆଉ ଆଲକୋହଲ 50 ଅଛି। ସେକେଣ୍ଡରେ 30% ଆଲକୋହଲ ଅଛି। ଆଲକୋହଲ ଯଦି 30% ହେଲା, ୱାଟର କେତେ ହେବ? 70% ହେବ। ଯଦି ଆମେ କ'ଣ ଏଡ୍ କରୁଛେ ଏଠି? ୱାଟର ଏଡ୍ କରୁଛେ। ଯାହାକୁ ଏଡ୍ କରୁଛେ ତାକୁ କାଲକୁଲେସନକୁ ନେବେ ନାହିଁ। ଯାହାକୁ ଏଡ୍ କରୁଛେ, ୱାଟରକୁ ଏଡ୍ କରୁଛେ, ତ ୱାଟରକୁ ଆମେ କାଲକୁଲେସନକୁ ନେବା ନାହିଁ। ଆମେ କାହାକୁ? ଆଲକୋହଲକୁ କାଲକୁଲେସନକୁ ନେବା। ତ ଆମେ ଏଇଠି ଡାଇରେକ୍ଟ ଫର୍ମୁଲା ଅଛି ନ୍ୟୁ ଲୋସନ ବା ନ୍ୟୁ ମିକ୍ସଚରର, ନ୍ୟୁ ମିକ୍ସଚର। ତ ଏଟାକୁ ଆମେ ଲୋସନ ବଦଳରେ ମିକ୍ସଚର ଧରିଦେଲେ। ନ୍ୟୁ ମିକ୍ସଚରର ଫର୍ମୁଲାଟି ହେଉଛି କ'ଣ ହେବ? ଯେତିକି ଏମ୍ଏଲ୍ ଥିଲା ଆମ ପାଖରେ, 90 ml, sorry, 9 ml ଅଛି, 9 ml ଅଛି, ଇଣ୍ଟୁ ଏଇ 50 ବାଇ 30କୁ ଯେମିତି ଅଛି ସେମିତି ଆଣିକି ଏଠି ଲେଖିଦିଅନ୍ତୁ। 50 ବାଇ 30 ଲେଖିଦିଅନ୍ତୁ। ଏଠି ଗୋଟେ ଶୂନ, ଏଠି ଗୋଟେ ଶୂନ କରିଦିଅନ୍ତୁ। ତିନିରେ କାଟିଦିଅନ୍ତୁ, ତିନି ତିରି ନଅ। ତ ଆମର ପାଞ୍ଚ ତିରି 15 ml। ଏବେ ନୂଆ ଲୋସନ କେତେ ହେଇଗଲା? 15 ml lotion ହେଇଗଲା। ଆମ ପାଖରେ ଥିଲା ଲୋସନ ବା ମିକ୍ସଚର କେତେ? 9 ml ଥିଲା, କିନ୍ତୁ ଏବେ ପାଣି ଏଡ୍ କଲେ ଯେଉଁଟାକି 15 ml ହେଇଗଲା। ତାହେଲେ ଆମେ କେତେ ପାଣି, ଏଇ 15 ଅଧିକା ହେବାର କାରଣ କ'ଣ? ପାଣି ହିଁ ତ ଏଡ୍ କରିଛେ। ତାହେଲେ 15ରୁ 9 ଗଲେ କେତେ ହେବ ଆମର? 6 ml, 6 ml। ତ ଆମକୁ କ'ଣ କହିଛି? ହାଉ ମାଚ୍ ବା quantity of water should be added। ତ କେତେ କ୍ୱାଣ୍ଟିଟି ୱାଟର ଏଡ୍ କରାହେଇଛି? 9 ml ର ୱାଟର ଏଡ୍ କରାଯାଇଛି, ଯେଉଁଟାକି ଅପସନ୍ ବି ହେବ ୟାର ରାଇଟ୍ ଆନ୍ସର୍। ୟା ପ୍ରିଭିୟସ୍ କ୍ୱେଶ୍ଚନରେ ତ ୟାର ବେସିକ୍ କନସେପ୍ଟ ବୁଝିଯାଇଛନ୍ତି। ଏଇ କ୍ୱେଶ୍ଚନକୁ ଆମେ ଡାଇରେକ୍ଟ ସଲ୍ୟୁସନ୍ କରିବା। ଦେଖିଦିଅନ୍ତୁ, 40 ଲିଟରର କ୍ଷୀର ଏବଂ ପାଣିର ମିଶ୍ରଣରେ 10% ପାଣି ଅଛି। ଏଥିରେ କେତେ ପାଣି ମିଶାଇବା ଉଚିତ ଯାହାଫଳରେ ନୂତନ ମିଶ୍ରଣରେ କ'ଣ ହେବ? 20% ପାଣିର ପରିମାଣ 20% ହେଇଯିବ। ଏଠି ପାଣିର ପରିମାଣ ଦେଇଛି ଆମକୁ। ଦେଖିଦିଅନ୍ତୁ, ଟୋଟାଲ ଆମ ପାଖରେ କେତେ ଅଛି? ଏତିକି ଲିଟରର ଆମର କ'ଣ ଅଛି? ମିକ୍ସଚର ଅଛି। ଏତିକି ଲିଟରର ମିକ୍ସଚର ଅଛି, ଯେଉଁଥିରେ କି ମିଲ୍କ ଆଉ ୱାଟରର ରେସିଓ ଦେଇଦେଇଛି। ପ୍ରଥମେ ପାଣିର ଶତକଡ଼ା କେତେ? 10% ପାଣି ଅଛି। 10% ଯଦି ପାଣି ହୁଏ, ତାହେଲେ ମିଲ୍କ କେତେ ହେବ? 90% ହେଇଯିବ। ଯେଉଁଥିରେ ଆମେ କେତେ ପାଣି ମିଶାଇବା ଯାହାଫଳରେ ପାଣି କେତେ ହେଇଯିବ? 20% ହେଇଯିବ। ୱାଟର ଜାଗାରେ 20% ଲେଖିବା, ତାହେଲେ ମିଲ୍କ କେତେ ହେଇଯିବ? 80 ହେଇଯିବ। ଆମେ କାହାକୁ ଏଡ୍ କରୁଛେ? କେତେ ପାଣି ମିଶାଉଛେ? ୱାଟରକୁ ଏଡ୍ କରୁଛେ। ତେଣୁ ୱାଟରକୁ ଆମେ ଏଠୁ କାଟିଦେଲେ, ୱାଟରକୁ ଆମେ କାଲକୁଲେସନକୁ ନେବା ନାହିଁ। ତ ନ୍ୟୁ ମିକ୍ସଚର, ଏମ୍ ଲେଖିଦେଉଛି। ନ୍ୟୁ ମିକ୍ସଚର ଆମର କେତେ ହେଇଯିବ ତାହେଲେ? ଯେତିକି ଥିଲା ଏଠି କ୍ୱାଣ୍ଟିଟି କେତେ ଥିଲା? 40 ଥିଲା। 40 ଇଣ୍ଟୁ, ଆଉ ଏଟାକୁ ଏଜ୍ is it ଯେମିତି ଅଛି ସେମିତି ଆଣିକି ଲେଖିଦିଅନ୍ତୁ। 90 ବାଇ କେତେ ଲେଖିବେ? 90 ବାଇ 80। ତ ଏଠି 40ରେ କାଟି ଦିଅନ୍ତୁ, 40 ଦୁଣେ 80, 2ରେ କାଟିଲେ ଏଠି 45 ଦୁଣେ ଯେ 90। ତ ନ୍ୟୁ ମିକ୍ସଚର ଆମ ପାଖରେ ହେଇଗଲା କେତେ? 45 ଲିଟର। 45 ଲିଟର। ଦେଖିଦିଅନ୍ତୁ, ପ୍ରଥମେ 40 ଲିଟର ଥିଲା, ଏବେ 45 ଲିଟର ହେଇଗଲା। ତ ବଢ଼ିଛି, କେତେ ଲିଟର ବଢ଼ିଛି? 5 ଲିଟର ବଢ଼ିଛି। 5 ଲିଟର ବଢ଼ିବାର କାରଣ କ'ଣ? ଆମେ ପାଣି ମିଶାଇଛେ। ତେଣୁ ଆମେ କେତେ ୱାଟର ଏଡ୍ କରିଛେ? 5 ଲିଟରର ୱାଟର ଏଡ୍ କରିଛେ, ଯେଉଁଟାକି ଅପସନ୍ ଡି ହେବ ୟାର ରାଇଟ୍ ଆନ୍ସର୍। ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଅଛି, ଦେଖିଦିଅନ୍ତୁ। ଦୁଇଟି ସଂଖ୍ୟା ତୃତୀୟ ସଂଖ୍ୟା ଅପେକ୍ଷା ଯଥାକ୍ରମେ 20% ଏବଂ 50% ଅଧିକା ଅଛନ୍ତି। ଏଇ ଦୁଇଟି ସଂଖ୍ୟାର ଅନୁପାତ କେତେ? ଏଇଟାକୁ ଆମେ ତିନିଟା ସଂଖ୍ୟାକୁ ଏ, ବି, ସି ଧରିକି ବା ଏକ୍ସ, ୱାଇ, ଜେଡ୍ ଧରିକି ବି ଆମେ କରିପାରିବା, କିନ୍ତୁ ମୁଁ ଆପଣଙ୍କୁ ଇଜି ଟ୍ରିକ୍ କହିବି ଯେଉଁଥିରେ ଆପଣ ଇଜିଲି ଏହାକୁ କାଲକୁଲେଟ୍ କରିପାରିବେ। ଆମେ ତିନିଟା ସଂଖ୍ୟା ଅଛି, ଏ, ବି, ସି ଧରିଦିଅନ୍ତୁ। ଆମର କାହାକୁ ରିଲେଟେଡ୍ କରାଯାଉଛି? ତୃତୀୟ ସଂଖ୍ୟାଠୁ। ଦୁଇଟା ଯାକ ଦେଖିଦିଅନ୍ତୁ, ଦୁଇଟି ସଂଖ୍ୟା ତୃତୀୟ ସଂଖ୍ୟା ଅପେକ୍ଷା, ମାନେ ଇଏ ଫାର୍ଷ୍ଟ ସଂଖ୍ୟାଟି 20% ଅଧିକା ଅଛି ତୃତୀୟ ସଂଖ୍ୟା ଅପେକ୍ଷା, ସେକେଣ୍ଡ ସଂଖ୍ୟାଟି 25% ଅଧିକା ଅଛି ତୃତୀୟ ସଂଖ୍ୟା ଅପେକ୍ଷା। ମାନେ କମନରେ କିଏ ଆସୁଛି? ତୃତୀୟ ସଂଖ୍ୟା। ତେଣୁ ଆମେ ତୃତୀୟ ସଂଖ୍ୟାକୁ କେତେ ଧରିଦେଲେ? 100 ଧରିଦେଲେ। ତ ଫାର୍ଷ୍ଟ ସଂଖ୍ୟା କେତେ ହେଇଯିବ ଆମର? ଫାର୍ଷ୍ଟ ସଂଖ୍ୟାଟି ହେଉଛି ତୃତୀୟ ସଂଖ୍ୟାର 20% ଅଧିକା, ମାନେ ଇଏ କେତେ ହେଇଯିବ? 120 ହେଇଯିବ। ଯେହେତୁ ତୃତୀୟ ସଂଖ୍ୟା 100 ଥିଲା, ଇଏ 20% ଅଧିକା ମାନେ 120। ବି ହେଉଛି କ'ଣ? ସେକେଣ୍ଡ ସଂଖ୍ୟାଟି ହେଉଛି 50% ଅଧିକା, ତାହେଲେ ଇଏ କେତେ ଆସିଯିବ? 150 ହେଇଯିବ। ତୃତୀୟ ସଂଖ୍ୟା 100 ଥିଲା, ୟାର 50% ଅଧିକା ମାନେ 150। ଆମକୁ ମାଗିଛି ଏବେ ଏଇ ଦୁଇଟି ସଂଖ୍ୟାର ଅନୁପାତ। କେଇ ଦୁଇଟି? ଏ ଆଉ ବି, ଫାର୍ଷ୍ଟ ଆଉ ସେକେଣ୍ଡ ସଂଖ୍ୟା ଦୁଇଟାର ଅନୁପାତ ମାଗିଛି। ଏ ଆଉ ବି ର ଅନୁପାତ। ଏ କେତେ ଅଛି? ଏ ଅଛି 120, ବି କେତେ ଅଛି? 150। ଶୂନ ଶୂନ କାଟିଲେ ଏଟାକୁ ତିନିରେ କାଟିପାରିବା, 3 ଚଉ 12, 3 ପଞ୍ଚା 15, ତ 4:5 ହେବ। 4:5, ଯେଉଁଟାକି ଅପସନ୍ ବି ହେବ ୟାର ରାଇଟ୍ ଆନ୍ସର୍। କ୍ୱେଶ୍ଚନଟି କ'ଣ କହିଛି ଦେଖିଦିଅନ୍ତୁ। ଏକ ବୃତ୍ତର ବ୍ୟାସାର୍ଦ୍ଧ ଯଦି 1% ବୃଦ୍ଧି ପାଇଥାଏ, କ୍ଷେତ୍ରଫଳର ଶତକଡ଼ା କେତେ ହେବ? କ୍ଷେତ୍ରଫଳ କେତେ ଶତକଡ଼ା ବୃଦ୍ଧି ଘଟିବ? ଯଦି ବ୍ୟାସାର୍ଦ୍ଧ ବୃଦ୍ଧି ଘଟିଛି, ତ ଶତକଡ଼ା ନିହାତି ବୃଦ୍ଧି ଘଟିବ। ଏଥିପାଇଁ ମୁଁ ଆପଣଙ୍କୁ ଡାଇରେକ୍ଟ ଫର୍ମୁଲା କହିଥିଲି କ'ଣ? ଇନକ୍ରିଜ୍ ଡିକ୍ରିଜ୍ର ଫର୍ମୁଲା ଆପଣଙ୍କୁ ବହୁତ ଥର ବୁଝେଇଛି। ସେଇ ଇନକ୍ରିଜ୍ ଡିକ୍ରିଜ୍ର ଫର୍ମୁଲା ଆପଣ ଏଠି ପୁଟ୍ କରିବେ। କେତେ ଶତକଡ଼ା ବୃଦ୍ଧି ଘଟିଛି? ଇନକ୍ରିଜ୍ ପ୍ଲସ୍, ଖାଲି ବୃଦ୍ଧି ହିଁ ଘଟିଛି ନା, ତ ଦୁଇଟା ଯାକ ଇନକ୍ରିଜ୍ କରିବେ। Increase plus increase plus increase into increase divided କ'ଣ କରିବେ? 100 କରିବେ। କେତେ ଶତକଡ଼ା ଲେଖା ଇନକ୍ରିଜ୍ ଘଟିଛି ଦେଖିଦିଅନ୍ତୁ। ଏଠି 1% ପ୍ଲସ୍ 1% plus 1 into 1 divided by କେତେ? 100। ତ ଏଟା ଆସିଗଲା କେତେ? 1 ପ୍ଲସ୍ 1 ଯେ କେତେ ଆସିଗଲା? 2। ପ୍ଲସ୍ ଏଠି ହେଲା 1, 1 ଡିଭାଇଡେଡ଼ ବାଇ 100 ମାନେ କେତେ ହେଇଯିବ? ଏଟା ପଏଣ୍ଟରେ କନଭର୍ଟ କଲେ 0.01। ଏଠି କେତେ ହେଇଥାନ୍ତା ଆମର? 1/100 ହେଇଥାନ୍ତା ନା? ଏଇ ଜାଗାଟାରେ 1/100 ହେଇଥାନ୍ତା, 1/100 ହେଇଥାନ୍ତା। ତ ଏଟା ପଏଣ୍ଟରେ କନଭର୍ଟ କଲେ କେତେ ହେଇଥାନ୍ତା? ଗୋଟେ ସଂଖ୍ୟା ପାଇଁ ଗୋଟେ ଶୂନ, ସରି, ଗୋଟେ ସଂଖ୍ୟା, ଗୋଟେ ଶୂନ ପାଇଁ ଗୋଟେ ସଂଖ୍ୟା କଟିଗଲା। ତ ଆଉ ଗୋଟେ ଶୂନ ପାଇଁ ଗୋଟେ ଶୂନ, ଆଉ ଗୋଟେ ଶୂନ। ଏଠି ଯେହେତୁ ସଂଖ୍ୟା ନାହିଁ, ତ ଶୂନ ବସେଇଲେ। ଏକ ପାଇଁ ଆମେ କ'ଣ କହିବା? ପଏଣ୍ଟ ବସେଇଲେ। ତ 0.1 ଅର୍ଥାତ୍ 0.01 ଲେଖିପାରିବା। ତ ଟୋଟାଲରେ କେତେ ବୃଦ୍ଧି ଘଟିଛି? ଦୁଇଟାକୁ ଯୋଗ କରିଦିଅନ୍ତୁ, 2.01, 2.01 ବୃଦ୍ଧି ଘଟିଛି, ଯେଉଁଟାକି ଅପସନ୍ ଡି ହେବ ଏହାର ରାଇଟ୍ ଆନ୍ସର୍। କ୍ୱେଶ୍ଚନ୍ ଅଛି, ଦେଖିଦିଅନ୍ତୁ। ଯଦି ଏକ ବର୍ଗକ୍ଷେତ୍ରର ପାର୍ଶ୍ୱ 30% ବୃଦ୍ଧି ହୁଏ, ତେବେ କ୍ଷେତ୍ରଫଳ କେତେ ଶତକଡ଼ା ବୃଦ୍ଧି ଘଟିବ? ଏହା ଇନକ୍ରିଜ୍ ହେଇଛି, ତ ସେମ୍ ଫର୍ମୁଲା ହିଁ ପଡ଼ିବ। Same formula, increase plus increase। ଆଉ ଫର୍ମୁଲା ମୁଁ ଏହାକୁ ଲେଖୁନି, ୟାର ପ୍ରିଭିୟସରେ ଆପଣ ଫର୍ମୁଲା ଲେଖା ଦେଖିଦେଲେ। ତ ଏଠି କ'ଣ କରିବେ? ଡାଇରେକ୍ଟ ଲେଖିଦିଅନ୍ତୁ, 30% ବଢ଼ିଛି, ପ୍ଲସ୍ ଆଉ ଥରେ ବଢ଼ିଛି 30%, ପ୍ଲସ୍ ଦୁଇଟାକୁ ଇଣ୍ଟୁ କରିବା ନା, 30 into 30, increase into increase, divided by କେତେ? 100। ଏଠି ଦୁଇଟା ଶୂନ, ଏଠି ଦୁଇଟା ଶୂନ କାଟି ଦିଅନ୍ତୁ। 30 30 60, ଯୁକ୍ତ 3 3 9। ଟୋଟାଲରେ କେତେ ବଢ଼ିବ? 69% ଟୋଟାଲରେ ବଢ଼ିବ। ତ 69% କ୍ଷେତ୍ରଫଳରେ 69% ବଢ଼ିଯିବ, ଯେଉଁଟାକି ଅପସନ୍ ଡି ହେବ ୟାର ରାଇଟ୍ ଆନ୍ସର୍। ଏଠି କ'ଣ କହିଛି ଦେଖିଦିଅନ୍ତୁ। ଯଦି ଏକ ବର୍ଗକ୍ଷେତ୍ରର ପାର୍ଶ୍ୱ 30% ହ୍ରାସ ହୁଏ, ସେଠି ବଢ଼ୁଥିଲା, ଏଠି କମିଛି। ତ ସବୁ କ୍ୱେଶ୍ଚନକୁ ଧ୍ୟାନ ଭାବରେ ଦେଖିବେ, ଯେଉଁଟାକି ଆପଣ କୌଣସି କ୍ୱେଶ୍ଚନ ଆଉ ଆପଣଙ୍କର ଜମାରୁ ଭୁଲ ହେବନି ପରସେଣ୍ଟେଜର। ତେବେ କ୍ଷେତ୍ରଫଳରେ କେତେ ଶତକଡ଼ା ହ୍ରାସ ଘଟିବ? 30% ହ୍ରାସ ଘଟିଛି। ତ ମୁଁ କହିଥିଲି ସେଠି ଇନକ୍ରିଜ୍ର ଫର୍ମୁଲା କହିଥିଲି, ଏବେ ଆପଣ ଡିକ୍ରିଜ୍ର ଫର୍ମୁଲା ଲେଖିବେ। ଡିକ୍ରିଜ୍କୁ ସଦାବେଳେ ମାଇନାସରେ ଲେଖିବେ। ମାଇନାସ୍ ଡିକ୍ରିଜ୍, ମାଇନାସ୍ ଡିକ୍ରିଜ୍, ମଝିରେ ପ୍ଲସ୍ ଚିହ୍ନ ଦେଲେ, minus decrease into minus decrease divided by 100। ଏଟା ହେଉଛି ୟାର ଡିକ୍ରିଜ୍ର ଫର୍ମୁଲା। ତ ଡିକ୍ରିଜ୍ କେତେ ହେଇଛି? Minus 30 minus 30 plus minus 30 into minus 30 divided by 100। ଏଠି ଦୁଇଟା ଶୂନ, ଉପରେ ଦୁଇଟା ଶୂନ କଟିଗଲା। ଏଠି ମାଇନାସ୍ 30 ମାଇନାସ୍ 30 କେତେ ହେଲା? ମାଇନାସ୍ 60। ଏ ମାଇନାସ୍ ମାଇନାସ୍ ଯଦି ଗୁଣନ ହେଇଯିବେ, ପ୍ଲସ୍ ହେଇଯିବେ। ପ୍ଲସ୍ କେତେ ହେଇଯିବ? 3 3 9, ପ୍ଲସ୍ 9 ହେଇଯିବ। ତ 60ରୁ ଆମର 9 ଗଲେ, 60 ମାଇନାସ୍ 60ରୁ ପ୍ଲସ୍ 9 ଗଲେ କେତେ ହେବ? ଏଟା 51, ମାଇନାସ୍ 51 ହେବ। ମାଇନାସ୍ 51 ଏଇଥିପାଇଁ ହେଉଛି, ମାଇନାସଟା କ'ଣ ଡିକ୍ରିଜ୍, ମାଇନାସ୍ ପାଇଁ ଆମେ କ'ଣ ଡିକ୍ରିଜ୍ ପାଇଁ ମାଇନାସ୍ ନେଇଥିଲେ ନା। ତ 51 ଶତକଡ଼ା ଆମର କମିଛି, ଯେଉଁଟାକି ଅପସନ୍ ସି ହେବ ଏହାର ରାଇଟ୍ ଆନ୍ସର୍। କମେଣ୍ଟ ବକ୍ସର କ୍ୱେଶ୍ଚନ୍ ଦେଖିଦିଅନ୍ତୁ। ଯେଉଁମାନେ ଆପଣମାନେ ଯେଉଁ କ୍ୱେଶ୍ଚନ୍ ବୁଝି ହେଉନି, ସେମାନେ କମେଣ୍ଟ ବକ୍ସରେ କମେଣ୍ଟ କରିକି କ୍ୱେଶ୍ଚନ୍ ପଠାଉଛନ୍ତି, ଯେଉଁଟାକି ମୋ ସଲ୍ୟୁସନ୍ ତାର ନେକ୍ସଟ ଭିଡ଼ିଓରେ ମୁଁ ଆପଣଙ୍କୁ କହୁଛି। ସେଇ ସେମ୍ କ୍ୱେଶ୍ଚନ୍, ସେମ୍ କମେଣ୍ଟ ଗୋଟେ ଆସିଛି, ଦେଖିଦିଅନ୍ତୁ। 605ଟି ମିଠାକୁ ଏମିତି ଭାବରେ କିଛି ପିଲାଙ୍କ ମଧ୍ୟରେ ବଣ୍ଟାଗଲା ଯେ ଜଣେ ଜଣେ ପିଲା ଯେତିକି ସଂଖ୍ୟକ ମିଠା ପାଇବ, ତାହା ସମୁଦାୟ ପିଲା ସଂଖ୍ୟାର 20% ହେବ। ତେବେ ପ୍ରତ୍ୟେକ ପିଲା କେତୋଟି ଲେଖାଏଁ ମିଠା ପାଇବେ? କ୍ୱେଶ୍ଚନଟି କ'ଣ କହିଛି ପ୍ରଥମେ ଆଉ ଥରେ ବୁଝି ଦିଅନ୍ତୁ। କ'ଣ କହିଛି? ଆମ ପାଖରେ 605ଟି ମିଠା ଅଛି। 605ଟି ମିଠାକୁ ଆମେ କିଛି ପିଲାଙ୍କ ଭିତରେ ଆମେ ବାଣ୍ଟି ଦେଉଛେ। ଏମିତି ବାଣ୍ଟିବା ଯେମିତିକି ଗୋଟିଏ ପିଲା ଯେତିକି ମିଠା ପାଇବ, ସେଇ ମିଠା ସଂଖ୍ୟାଟା ହେଇଯିବ ପିଲା ସଂଖ୍ୟାର 20%। ପିଲା ସଂଖ୍ୟାର କ'ଣ ହେବ? ସମୁଦାୟ ପିଲା ସଂଖ୍ୟାର 20% ହେବ। ତେବେ ଆମେ କ'ଣ କରିବା? ସମୁଦାୟ ପିଲାକୁ ଯଦି ଆମେ ଏକ୍ସ ଧରିବା, ଟୋଟାଲ ଚାଇଲ୍ଡ ବା ଟୋଟାଲ ଚାଇଲ୍ଡକୁ ଆମେ କେତେ ଧରିଦେଲେ? ଟୋଟାଲ ଚାଇଲ୍ଡ ହେଲା ଏକ୍ସ। ଏକ୍ସ, ଟୋଟାଲ ଚାଇଲ୍ଡକୁ ଏକ୍ସ ଦେଲେ ତ ଗୋଟେ ପିଲା କେତୋଟି ମିଠା ପାଇବ? ତାହେଲେ ଯଦି ଟୋଟାଲ ଆମ ପାଖରେ ମିଠା 605 ଅଛି, ଟୋଟାଲ ମିଠାରେ ଆମେ ଟୋଟାଲ ପିଲା ସଂଖ୍ୟା ଡିଭାଇଡ୍ କରିଦେଲେ ତ ଗୋଟେ ପିଲା ମିଠା ପାଇବ, କେତେଟା ପାଇବ ଆମେ ମିଳିଯିବା। 605 ଡିଭାଇଡେଡ୍ 100 ଯେ ଗୋଟେ ପିଲା ଏତିକି ମିଠା ପାଇବ। ଏଇ ମିଠା ସଂଖ୍ୟାଟା କାହା ସାଙ୍ଗରେ ସମାନ କହିଛି? ଏଇଟା ହେଉଛି ଟୋଟାଲ ପିଲା ସଂଖ୍ୟାର, ଟୋଟାଲ ପିଲା ସଂଖ୍ୟା ଥିଲେ ଏକ୍ସ, ଏହାର 20% ସାଙ୍ଗରେ ଆମକୁ ସମାନ କହିଛି। ବାସ୍, ଏଇଟା ହେଉଛି ଆମର ଇକ୍ୱେସନ୍। ଏଟାକୁ ଆମେ ସଲ୍ଭ କରିବା, ଆମର ଆନ୍ସର୍ ଆମେ ଆରାମସେ ବାହାର କରିପାରିବା। ଏଠୁ ଆମେ ଏକ୍ସର ଭ୍ୟାଲୁ ବାହାର କରିପାରିବା। ଏକ୍ସ କାହାକୁ ଧରିଛେ ଆମେ? ଟୋଟାଲ ଚାଇଲ୍ଡକୁ ଧରିଛେ। କିନ୍ତୁ ମାଗିଛି କ'ଣ ଆମ ପାଖକୁ? ତ ପ୍ରତ୍ୟେକ ପିଲା କେତୋଟି ଲେଖା ମିଠା ପାଇବେ, କେତୋଟି ମିଠା ପାଇବେ ପ୍ରତ୍ୟେକ ପିଲା, ସେଟାକୁ ଆମକୁ ବାହାର କରିବାର ଅଛି। ଏକ୍ସର ଭ୍ୟାଲୁ ବାହାର କରିବାର ନାହିଁ। କେତୋଟି ଗୋଟେ ପିଲା କେତୋଟି ମିଠା ପାଇବ, ସେଟାକୁ ଆମକୁ ବାହାର କରିବାର ଅଛି। ତ ଚାଲନ୍ତୁ, ଏଠି ଏଟାକୁ ଆମେ କେମିତି ଇଜିଲି ସଲ୍ଭ କରିପାରିବା। ତ ଏଟାକୁ ଆମେ 605 divided by x equal to x into 20 by 100 ଲେଖିପାରିବା। ଏଠି 20ରେ 20 ପଞ୍ଚାଙ୍ଗ କେତେ ହେବ? 100। ତ ଏଠି ଏକ୍ସ ଏକ୍ସ ଗୁଣନ ହେଇଯିବ, କେତେ ହେବ? ଏକ୍ସ ସ୍କୋୟାରର ଭ୍ୟାଲୁ କେତେ ହେଇଯିବ? 5 ପଞ୍ଚାଙ୍ଗ 25, 530, 100, 605 ଆଉ 5କୁ ଆମେ ମଲ୍ଟିପ୍ଲାଏ କରିଦେବା, ଯେଉଁଟାକି 3025 ହେଇଯିବ। ତ 3025। ତ ଏଠୁ ଏକ୍ସର ଭ୍ୟାଲୁ କେତେ ଆସିଯିବ? 3025ର ରୁଟ୍ ଓଭର, 3025ର ରୁଟ୍ ଓଭର ହେଇଯିବ। ଏକ୍ସର ଭ୍ୟାଲୁ 3025ର ରୁଟ୍ ଓଭର ଯେ କେତେ? 55। ଏକ୍ସର ଭ୍ୟାଲୁ ଆସିଗଲା 55। ଏକ୍ସ କାହାକୁ ଧରିଥିଲେ? ଟୋଟାଲ ଚାଇଲ୍ଡ ବା ଟୋଟାଲ ପିଲା ସଂଖ୍ୟା। ଆମ ପାଖରେ ଟୋଟାଲ ପିଲା ସଂଖ୍ୟା ତାହେଲେ ଆମର 55 ଜଣ ହେଇଗଲେ। ଗୋଟେ ପିଲା କେତୋଟି ମିଠା ପାଇବ? One child get, ଗୋଟେ ସଂଖ୍ୟା କେତୋଟି ମିଠା ପାଇବ? ତ ଆମ ପାଖରେ ପିଲା ସଂଖ୍ୟା 55 ଅଛନ୍ତି, ଆମ ପାଖରେ ଟୋଟାଲ ମିଠା ଅଛି 605 ଡିଭାଇଡେଡ୍ ବାଇ କ'ଣ କରିବା? 55 କରିବା। ହେଲେ ଜଣେ ପିଲା କେତୋଟି ମିଠା ପାଉଛି ଆମେ ପାଇପାରିବା। ଏକ ତ ଏଟାକୁ 5ରେ କାଟନ୍ତୁ, ନଚେତ୍ 55କୁ 11ରେ କାଟିଲେ ଆମର 605 ହେଇଯିବ। ଏ 55କୁ କ'ଣ କରିବା? 11ରେ କାଟିଦେବା।
ଦେଖିଦିଅନ୍ତୁ, 11 ପଞ୍ଚା 55ରୁ 5 ହାତେ ନେଲା 5, 11 ପଞ୍ଚା 55, 5 ଯେ କେତେ? 60। ଯେତେ ଇଜିଲି ଆମେ ଏଟାକୁ କାଟିପାରିବା ଆଉ ଯେତେ ଇଜିଲି ଆଉ ଫାଷ୍ଟ ଟ୍ରିକ୍ରେ ଆମେ କାଟିପାରିବା ଯେ ସେତେ ଜଲ୍ଦି ଆମର ଆନ୍ସର୍ ବାହାରିବ ଏବଂ ଟାଇମ୍ ମଧ୍ୟ ଆମର ସେଭିଂ ହେବ। ତ ଟୋଟାଲ୍ ଆମର ପିଲା ସଂଖ୍ୟା କେତେ? 11 ଜଣ ହେଉଛନ୍ତି ଟୋଟାଲ୍ ପିଲା ସଂଖ୍ୟା, ଯେଉଁଟାକି ଅପସନ୍ ଏ ହେବ ଏହାର right answer. Thank you friends watching this video. ଯଦି ଏଇ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ, ଲାଇକ୍, ସେୟାର ଏବଂ କମେଣ୍ଟ କରିବାକୁ ଜମାରୁ ଭୁଲିବେ ନାହିଁ। ଯେକୌଣସି କ୍ୱେଶ୍ଚନ୍ ବି ଆପଣଙ୍କର ଡାଉଟ୍ ରହିବ ତ କମେଣ୍ଟ ବକ୍ସରେ କମେଣ୍ଟ କରିବେ, ଯାହାର ସଲ୍ୟୁସନ୍ କି ମୁଁ ଆପଣଙ୍କୁ ନେକ୍ସଟ ଭିଡ଼ିଓରେ ପ୍ରୋଭାଇଡ଼ କରିଦେବି। ଡିଟେଲ୍ ସଲ୍ୟୁସନ୍ ନେକ୍ସଟ ଭିଡ଼ିଓରେ ପ୍ରୋଭାଇଡ଼ କରୁଛି ଏବଂ କମେଣ୍ଟ ବକ୍ସରେ ତ ମୁଁ ତାର ଆନ୍ସର୍ ଲେଖିଦେଉଛି, କିନ୍ତୁ ଡିଟେଲ୍ ଭିଡ଼ିଓଟା ତାର ନେକ୍ସଟ ଚାପ୍ଟରରେ ମୁଁ ଏଡ୍ କରୁଛି, ଯେଉଁଟାକି ଆପଣ କମେଣ୍ଟ ବକ୍ସ ଗୋଟେ ଏକ୍ସଟ୍ରା ଚାପ୍ଟର ଏଡ୍ କରାହେଇଛି କମେଣ୍ଟ ବକ୍ସ। ତ ସେଥିପାଇଁ ଆପଣ କୌଣସି କ୍ୱେଶ୍ଚନ୍ ବି ଆପଣ ୱରିଡ୍ ହୁଅନ୍ତୁ ନାହିଁ, ସବୁ କ୍ୱେଶ୍ଚନ୍ ଟାଇପ୍ କରିଦିଅନ୍ତୁ, ମୁଁ ଏହାର ଆନ୍ସର୍ ଆପଣଙ୍କୁ ନିହାତି ପ୍ରୋଭାଇଡ଼ କରିବି। Thank you friends, ପୁଣି ଦେଖା ହେବ ଆସନ୍ତାକାଲି ସକାଳ 6ଟା ବେଳେ।